ହ୍ୟାଲୋ ଏଭ୍ରିୱାନ୍, ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା structure of DNA and RNA ଉପରେ। ସୋ ତା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖିବାକୁ ଚାହେଁ, ତ SSB TGT ପାଇଁ ଆମର କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆରେ ନ୍ୟୁ ବ୍ୟାଚ୍ ଲଞ୍ଚ ହେଇଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼୍, ତ ଆପଣମାନେ ଜଏନ୍ କରିପାରିବେ, କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆ ସହିତ ଯୋଡ଼ି ହେଇପାରିବେ। ଏବଂ ଆମର କ୍ଲାସ୍ରେ କ'ଣ କ'ଣ ଆପଣଙ୍କୁ ମିଳିବ ନା, ପ୍ରତ୍ୟେକଟି କ୍ଲାସ୍ ଆପଣଙ୍କର MCQ ସହିତ ରହିବ, କନସେପ୍ଟ ରହିବ, କନସେପ୍ଟ ସହିତ ଆପଣଙ୍କର MCQ ମଧ୍ୟ ରହିବ। ତା ସହିତ ଆପଣମାନେ କ'ଣ ପାଇବେ ନା, ଏଥିରେ ପ୍ରତ୍ୟେକଟି କ୍ଲାସ୍ ସରିଲା ପରେ ଆପଣଙ୍କୁ ନୋଟ୍ସ ପ୍ରୋଭାଇଡ଼ କରାଯିବ ଏବଂ ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ଼ କରାଯିବ। ମକ୍ ଟେଷ୍ଟ ଯେଉଁଟା ପ୍ରୋଭାଇଡ଼ କରାଯିବ, ତା ସହିତ ପ୍ରତ୍ୟେକଟି ଭିଡ଼ିଓରେ ଆମେ ପାଖାପାଖି 10ରୁ 15 କୋଶ୍ଚିନ୍ସ ଡିସ୍କସନ୍ କରିବା ଏବଂ କନସେପ୍ଟକୁ ଭଲ ଭାବରେ ବୁଝିବାକୁ ଟ୍ରାଏ କରିବା। ତା ସହିତ ପର୍ସନାଲ୍ ଡାଉଟ୍ କ୍ଲିୟର କ୍ଲାସ୍ ରହିବ, ପର୍ସନାଲ୍ ଡାଉଟ୍ କ୍ଲିୟର କ୍ଲାସ୍ଟା ରହିବ ଏବଂ ସେଥିରେ ଆପଣ ମୋ ସହିତ ପର୍ସନାଲି ମଧ୍ୟ ଡାଉଟ୍ କ୍ଲିୟର କରିପାରିବେ। ଯେଉଁ ପର୍ଟିକୁଲାର ଟପିକ୍ରେ ରହିଲେ ସେଇଟା ଆପଣ ଡାଉଟ୍ କ୍ଲିୟର କରିପାରିବେ। ସୋ ଆମର ନ୍ୟୁ ବ୍ୟାଚ୍ ମଧ୍ୟ ଷ୍ଟାର୍ଟ ହେଇସାରିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼, ଆପଣ ଜଏନ୍ କରିପାରିବେ। ସୋ ଆମେ ଆଜି ଯେଉଁ ଡିସ୍କସନ୍ କରିବା DNA and RNA, ଏଇଟା ଆପଣମାନଙ୍କର ଜୁଲୋଜି ସିଲାବସ୍ର ୟୁନିଟ୍ 2ର ଗୋଟେ ପାର୍ଟ ଅଛି DNA and RNA ଉପରେ। ତ ବେସିକାଲି ଆମେ ଏଥିରେ କ'ଣ ଦେଖିବା ନା, ଷ୍ଟ୍ରକ୍ଚର୍ ଅଫ୍ DNA ଦେଖିବା ଏବଂ RNAର ଷ୍ଟ୍ରକ୍ଚର୍ ଦେଖିବା। ତା ସହିତ ଆମେ RNA different types ମଧ୍ୟ ଦେଖିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆମକୁ ଏଠି ମନେ ରଖିବାର ଅଛି କି ଏଠି ଆମେ DNA ଆଉ RNA ଯେଉଁ କୋଶ୍ଚିନ୍ସ ଗୁଡ଼ାକ ଆସୁଛି, ଅଲ୍ଟରନେଟିଭଲି ପ୍ରିଭିୟସ୍ ଇୟର୍ରେ ଯେଉଁ ଟାଇପ୍ର କୋଶ୍ଚିନ୍ସ ଆସିଛି, ସେଇଥର ମଧ୍ୟ କୋଶ୍ଚିନ୍ସ ଆମେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ପସନ୍ଦ ଆସୁଥିବ, ତାହେଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ ଏବଂ ଏଇଭଳି ଇଣ୍ଟରେଷ୍ଟେଡ଼ ଭିଡ଼ିଓ ଦେଖିବା ପାଇଁ ଏବଂ ସକ୍ସେସ୍ ପାଇବା ପାଇଁ SSB ଟିଜିଟିରେ ଆପଣ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆ CEI ସହିତ ଜଡ଼ିତ ହୋଇପାରିବେ। ସୋ କ୍ଲାସ୍ ଷ୍ଟାର୍ଟ କରିବା ପିଲାମାନେ। ସୋ ଷ୍ଟାର୍ଟିଂ ଯେଉଁ ରହୁଛି, ଦୁଇଟା ୱାର୍ଡ଼ସ୍ ଆମେ ଏଠି ଦେଖୁଛେ, DNA ଏବଂ RNA। ତ DNA ହେଉଛି ଆମର କ'ଣ ନା stands for deoxyribonucleic acid, deoxyribonucleic acid। ତାପରେ RNAଟା ଆମର ହେଉଛି କ'ଣ ନା ରାଇବୋ ନ୍ୟୁକ୍ଲିକ୍ ଏସିଡ଼୍। ତ DNA ହେଲା ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ଼୍, RNAଟା ହେଲା କ'ଣ ନା ରାଇବୋ ନ୍ୟୁକ୍ଲିକ୍ ଏସିଡ଼୍ସ। ତ ଏଇ ଯେଉଁ DNA ଏବଂ RNA, ଏମାନଙ୍କର ନାଁର ଯେଉଁ ପ୍ରଥମ word, that is D and R, that is deoxyribo, ଏଇଟା ହେଉଛି ରାଇବୋସ୍। ତ ଏଇ ଯେଉଁ ୱାର୍ଡ଼ର ଡିଫରେନ୍ସ ହେଉଛି କ'ଣ ନା, DNAରେ ଆମେ ଯେଉଁ ସୁଗାର ପାଇବା, ସେଇ ସୁଗାରଟା ହେଉଛି ଆମର କ'ଣ ନା ଡିଅକ୍ସି ରାଇବୋସ୍ ସୁଗାର, ସେଥିପାଇଁ ତା ନାଁଟା ହେଇଛି ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ଼୍। RNAରେ ଯେଉଁ ସୁଗାରଟି ପାଇବା, ତାର ହେଉଛି ସୁଗାରଟି ହେଉଛି କ'ଣ ନା ରାଇବୋସ୍ ସୁଗାର, ସେଥିପାଇଁ ତାର ନାଁଟା ହେଇଛି କ'ଣ ନା ରାଇବୋ ନ୍ୟୁକ୍ଲିକ୍ ଏସିଡ଼୍ସ ହୋଇଛି। ଠିକ୍ ଅଛି। ସୋ ପ୍ରଥମେ ଆମେ ଦେଖିବା ଷ୍ଟ୍ରକ୍ଚର ଅଫ୍ DNA ଦେଖିବା। ତ DNAଟା ହେଉଛି କ'ଣ ନା ଗୋଟେ ଟାଇପ୍ର ନ୍ୟୁକ୍ଲିକ୍ ଏସିଡ଼୍ସ। ନ୍ୟୁକ୍ଲିକ୍ ଏସିଡ଼୍ସ, ତା ନ୍ୟୁକ୍ଲିକ୍ ଏସିଡ଼୍ସ କ'ଣ ପିଲାମାନେ ନା, ଆମ ବଡ଼ିରେ ଡିଫରେଣ୍ଟ ବାୟୋ ମଲିକୁଲ୍ସ ପ୍ରେଜେଣ୍ଟ ଅଛି। ବାୟୋ ମଲିକୁଲ୍ସ ଡିଫରେଣ୍ଟ ଟାଇପ୍ସର ପ୍ରେଜେଣ୍ଟ ଅଛି। ସେଇ ବାୟୋ ମଲିକୁଲ୍ସ ଭିତରୁ ଗୋଟେ ରହୁଛି ଆପଣଙ୍କର ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ତାପରେ ଆମର ରହୁଛି କ'ଣ ଲିପିଡ଼୍ସ ଆଣ୍ଡ ନ୍ୟୁକ୍ଲିକ୍ ଏସିଡ଼୍ସ। ତ ଏଇ ଚାରିଟା ଭେରାଇଟିର ରହୁଛି, proteins, carbohydrate, lipids and nucleic acids। ତ ନ୍ୟୁକ୍ଲିକ୍ ଏସିଡ଼୍ସ ଯେଉଁଟା ରହୁଛି, ନ୍ୟୁକ୍ଲିକ୍ ଏସିଡ଼୍ସ ଦୁଇଟା ଟାଇପ୍ର ରହୁଛି, ଗୋଟେ ରହୁଛି DNA ଆଉ ଗୋଟେ ରହୁଛି RNA। ସେ DNAଟା ନ୍ୟୁକ୍ଲିକ୍ ଏସିଡ଼୍ ଆମେ କେଉଁଥିରେ ପାଉଛେ ନା ନ୍ୟୁକ୍ଲିୟସ୍ରେ ପାଉଛେ। କେଉଁଥିରେ ପାଉଛେ? ନ୍ୟୁକ୍ଲିୟସ୍ରେ ପାଉଛେ। ଏବଂ RNA ଯେଉଁ ରହିଲା ନ୍ୟୁକ୍ଲିକ୍ ଏସିଡ଼୍, ସେଇଟା ଆମେ କେଉଁଥିରେ ପାଉଛେ ନା ସାଇଟୋପ୍ଲାଜମରେ ପାଉଛେ, ସାଇଟୋପ୍ଲାଜମରେ ପାଉଛେ। DNAଟା ନ୍ୟୁକ୍ଲିକ୍ ଏସିଡ଼୍ଟା ଆମେ ନ୍ୟୁକ୍ଲିୟସ୍ରେ ପାଉଛେ ଏବଂ RNAଟା ଆମେ କେଉଁଥିରେ ପାଉଛେ ନା ସାଇଟୋପ୍ଲାଜମରେ ପାଉଛେ। ଠିକ୍ ଅଛି। ତ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମନେ ରଖିବ। DNAଟା କ'ଣ ନା DNA act as a genetic message carrier। ତା ଅର୍ଥ ଆମେ ଯାହା ବି ଇନଫର୍ମେସନ୍ ରହୁଛି ଗୋଟେ ପ୍ୟାରେଣ୍ଟସ୍ ପାଖରୁ ବା ଗୋଟେ ବାପା ମାଆଙ୍କ ପାଖରୁ ଯେଉଁ ପିଲା ପାଖକୁ ଯେଉଁ ଇନଫର୍ମେସନ୍ ଆସୁଛି, ତା'ର ନାକର ସେପ୍ କ'ଣ ହେବ, ତା ହେୟାରର କଲର୍ ସେ କ'ଣ ହେବ, ତା ଆଇରିସ୍ର କଲର୍ କ'ଣ ହେବ, ତ all this things, all the genetic information is being stored inside DNA. DNA ଭିତରେ ଏଗୁଡ଼ାକ ସବୁ ଷ୍ଟୋର୍ ହେଇକି ରହୁଛି। ସେଥିପାଇଁ DNA କ'ଣ କରେ ନା ଜେନେଟିକ୍ ଇନଫର୍ମେସନ୍କୁ ଷ୍ଟୋର୍ କରିକି ରଖେ। ଡିଏନ୍ଏଟା କେଉଁଠି ଆମର ମିଳେ ନା ଆମେ ଜାଣିଲେ ଡିଏନ୍ଏଟା ଆମର କେଉଁ ଭିତରେ ପ୍ରେଜେଣ୍ଟ ଥାଏ ନା ନ୍ୟୁକ୍ଲିୟସ୍ ଭିତରେ। ଗୋଟେ ରହିଲା ଏଇଟା ଆମର, this one is your cell. ଏଇଟା ଆମର ସେଲ୍ ରହିଲା। ସେଲ୍ ଭିତରେ ଏଇଟା ରହିଲା ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ରହିଲା ଏବଂ ଏଇ ନ୍ୟୁକ୍ଲିୟସ୍ ଭିତରେ ଆମର ରହୁଛି କିଏ ନା ଡିଏନ୍ଏ ପ୍ରେଜେଣ୍ଟ ରହୁଛି। ଠିକ୍ ଅଛି। ତ ଡିଏନ୍ଏ ବିଷୟରେ ଆମେ ଦେଖିବା। ତ ଡିଏନ୍ଏ ବେସିକାଲି ଷ୍ଟାଣ୍ଡସ୍ ହେଲା କ'ଣ ନା deoxyribonucleic acids, deoxyribonucleic acids. ତ ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍ସ କାହିଁକି ତାକୁ କୁହାହେଉଛି ନା because it is one of the important nucleic acid. ଏଇଟା ହେଉଛି ଗୋଟେ ନ୍ୟୁକ୍ଲିକ୍ ଏସିଡ୍। ତା ସହିତ ସେଥିରେ ଯେଉଁ ସୁଗାର ଆମେ ପାଉଛେ, ସେ ସୁଗାରଟା ହେଉଛି ଆମର କ'ଣ ନା ଡିଅକ୍ସି ରାଇବୋ ସୁଗାର। ସେ ସୁଗାରଟା ହେଲା ଆମର କ'ଣ? ଡିଅକ୍ସି ରାଇବୋ ସୁଗାର। ତାହେଲେ ଡିଏନ୍ଏଟା ହେଉଛି ଆମର କ'ଣ ନା ପଲିମର। ଡିଏନ୍ଏ ପଲିମର କାହାର? DNA is a polymer of deoxyribonucleotides. ତ ଡିଏନ୍ଏ କେଉଁଥିରେ ତିଆରି ନା ଡିଏନ୍ଏଟା ଆମର ଡିଅକ୍ସି ନ୍ୟୁକ୍ଲିଓଟାଇଡ୍ସରେ ତିଆରି, ଡିଅକ୍ସି ନ୍ୟୁକ୍ଲିଓଟାଇଡ୍ସରେ ତିଆରି। ଏବଂ ଏଇ ଯେଉଁ ନ୍ୟୁକ୍ଲିଓଟାଇଡ୍ସ, ଏଇ ନ୍ୟୁକ୍ଲିଓଟାଇଡ୍ସ ଗୁଡ଼ାକ ମିଶି ସାରିଲା ପରେ, ବହୁତ ଗୁଡ଼ିଏ ନ୍ୟୁକ୍ଲିଓଟାଇଡ୍ସ ଗୁଡ଼ାକ ମିଶି ସାରିଲା ପରେ ସେମାନେ ଆମର ବନାଉଛନ୍ତି କ'ଣ? ଡିଏନ୍ଏ ବନାଉଛନ୍ତି। ଡିଏନ୍ଏଟା ପିଲାମାନେ, ଏଇ ଯେଉଁ ଷ୍ଟ୍ରକ୍ଚର ତୁମେ ଦେଖୁଛ, ଏଠି ଦେଖେଇଛି ସେ ଦୁଇଟା ଷ୍ଟ୍ରାଣ୍ଡ। ଡିଏନ୍ଏ ଷ୍ଟ୍ରକ୍ଚରଟା ଏଇଭଳିଆ ରହିବ, ଯେଉଁଟାକି ଡିଏନ୍ଏଟା କେତେଟା ଷ୍ଟ୍ରାଣ୍ଡ ତିଆରି ନା ଦୁଇଟା ଷ୍ଟ୍ରାଣ୍ଡ। ଏଇଟା ଗୋଟେ ଷ୍ଟ୍ରାଣ୍ଡ, ଏଇଟା ଗୋଟେ ଷ୍ଟ୍ରାଣ୍ଡ। ତ ଗୋଟେ ଷ୍ଟ୍ରାଣ୍ଡର ପୋଲାରିଟି ହେଉଛି କ'ଣ ନା 5 ପ୍ରାଇମ୍ରୁ 3 ପ୍ରାଇମ୍। ଆଉ ଗୋଟେ ଷ୍ଟ୍ରାଣ୍ଡର ପୋଲାରିଟି ହେଉଛି କ'ଣ ନା 3 ପ୍ରାଇମ୍ରୁ 5 ପ୍ରାଇମ୍। ତ DNA is a polymer of deoxyribonucleotides. Usually ଡିଏନ୍ଏଟା କେତେ ନା double strandeds, and also DNA have double helical structure. Helix କହିଲେ କ'ଣ ନା ଏଇ ଯେଉଁ କଏଲିଂ ପାଟର୍ନ ରହୁଛି, ଏଇ ଯେଉଁ ପାଟର୍ନରେ ଏମିତି ରହୁଛି, ଗୁଡ଼େଇ ହେବା ପାଟର୍ନ, ସେଇ ପାଟର୍ନଟାକୁ ଆମେ ତାକୁ କହୁଛେ କ'ଣ ନା ହେଲିକ୍ସ ବୋଲି କହୁଛେ। ଡିଏନ୍ଏ ଆମେ କେଉଁଠି ପାଇବା ନା DNA is found in chromosomes. DNA ଆମେ କେଉଁଠି ପାଇବା ନା କ୍ରୋମୋଜୋମ୍ସରେ ପାଇବା, ମାଇଟୋକଣ୍ଡ୍ରିଆରେ ପାଇବା ଏବଂ କ୍ଲୋରୋପ୍ଲାଷ୍ଟରେ ପାଇବା। କ୍ରୋମୋଜୋମ୍ସରେ ପାଇବା, ମାଇଟୋକଣ୍ଡ୍ରିଆରେ ପାଇବା ଏବଂ କ୍ଲୋରୋପ୍ଲାଷ୍ଟରେ ପାଇବା। ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମନେ ରଖିବାର ଅଛି। ମାଇଟୋକଣ୍ଡ୍ରିଆ ପରୀକ୍ଷାରେ କ୍ୱେଶ୍ଚିନ୍ସ ମଧ୍ୟ ଆସିପାରେ। ମାଇଟୋକଣ୍ଡ୍ରିଆ ଏବଂ କ୍ଲୋରୋପ୍ଲାଷ୍ଟ ଏଇ ଦୁଇଟାରେ, ମାଇଟୋକଣ୍ଡ୍ରିଆ ଆଉ କ୍ଲୋରୋପ୍ଲାଷ୍ଟ ଏଇ ଦୁଇଟାରେ ଆମେ ଯେଉଁ ଡିଏନ୍ଏ ପାଇବା, that DNA is double stranded but circular DNA. ସେଇ ଡିଏନ୍ଏଟା ହେଉଛି କ'ଣ ନା ସର୍କୁଲାର ଡିଏନ୍ଏ। ମାଇଟୋକଣ୍ଡ୍ରିଆ ଆଉ କ୍ଲୋରୋପ୍ଲାଷ୍ଟରେ ଆମେ ଯେଉଁ ଡିଏନ୍ଏ ପାଇବା, ସେଇଟା ହେଉଛି ଆମର କ'ଣ? Circular DNA. Function କ'ଣ ଡିଏନ୍ଏରେ ନା it act as the genetic material in most of the organisms. Important points. Most of the ଅର୍ଗାନିଜିମ୍ସଙ୍କ କ୍ଷେତ୍ରରେ ଡିଏନ୍ଏଟା ଆକ୍ଟ କରିବ କ'ଣ ନା ଜେନେଟିକ୍ ମ୍ୟାଟେରିଆଲ୍ ହିସାବରେ। It act as a genetic material. Genetic ମ୍ୟାଟେରିଆଲର ଅର୍ଥ ହେଉଛି କ'ଣ ନା ଇଏ କ'ଣ କରିବ ନା ସବୁ ଇନଫର୍ମେସନ୍ ଗୋଟେ ଅର୍ଗାନିଜିମ୍ର ତାର, ଯଦି ଆମେ ଦେଖିବା ଗୋଟେ ୟୁନିସେଲୁଲାର ଅର୍ଗାନିଜିମ୍ସ ହେଉ କି ମଲ୍ଟି ସେଲୁଲାର ଅର୍ଗାନିଜିମ୍ସ ହେଉ, ତ ତାର ଯେକୌଣସି ଡେଭଲପମେଣ୍ଟ ହେଲା, ତାର ହ୍ୟାଣ୍ଡ ଡେଭଲପମେଣ୍ଟ, ତାର I development, ତାର ନୋଜ୍ ଡେଭଲପମେଣ୍ଟ, ସବୁ ଷ୍ଟ୍ରକ୍ଚର ଗୁଡ଼ାକୁ ତାର କେଉଁ ପ୍ରପର୍ ଆଲାଇନମେଣ୍ଟ କେମିତି ରହିବ, ତାର ହେୟାରର କଲର୍ କ'ଣ ହେବ ଏବଂ ସବୁ ଇନଫର୍ମେସନ୍ ଗୁଡ଼ାକ, ଯାହା ବି ଜେନେଟିକ୍ ଇନଫର୍ମେସନ୍ ରହିଲା, ସେଗୁଡ଼ାକ କେଉଁଠି ଷ୍ଟୋର୍ ହେଇକି ରହିବ ନା ଡିଏନ୍ଏରେ। ସେଥିପାଇଁ ଡିଏନ୍ଏକୁ ଆମେ କହୁଛେ କ'ଣ? DNA act as a genetic material. ଡିଏନ୍ଏଟାକୁ ଆମେ କହୁଛେ କ'ଣ? ଗୋଟେ ଜେନେଟିକ୍ ମ୍ୟାଟେରିଆଲ୍ ବୋଲି କହୁଛେ। ଏବଂ ଏଇଟା ଆକ୍ଟ କରେ କେଉଁଠି ନା ମୋଷ୍ଟ ଅଫ୍ the organism କ୍ଷେତ୍ରରେ ଏଇଟା ଜେନେଟିକ୍ ମ୍ୟାଟେରିଆଲ୍ ହିସାବରେ ଆକ୍ଟ କରେ। କାମ କ'ଣ କରିଥାଏ ନା ଏଇଟା ଜେନେଟିକ୍ ଇନଫର୍ମେସନ୍କୁ କ୍ୟାରି କରିଥାଏ। ତାହେଲେ ଷ୍ଟ୍ରକ୍ଚର କଥା ଯଦି ଆମେ ଦେଖିବା ଡିଏନ୍ଏର, ତ ଡିଏନ୍ଏ ଷ୍ଟ୍ରକ୍ଚରଟା କ'ଣ ନା ଚାରିଟା ଲେବୁଲରେ ତାକୁ ଡିଭାଇଡ଼ କରାହେଇଛି। ଗୋଟେ ହେଉଛି primary levels, secondary levels, tertiary levels and quaternary levels. କିନ୍ତୁ ଡିଏନ୍ଏ ପ୍ରଥମ ଲାଇନ୍ରେ ଆମେ ଜାଣିଲେ it is a polymer. Polymer ମାନେ କ'ଣ ନା ଏଇଟା ବହୁତ ଗୁଡ଼ିଏ ସିଙ୍ଗିଲ୍ ୟୁନିଟ୍କୁ ନେଇକି ତିଆରି। Poly means many, polymer, poly means many ଏବଂ ମର ୱାର୍ଡ଼ର ଅର୍ଥ ହେଉଛି କ'ଣ ନା ସିଙ୍ଗିଲ୍ ସବ୍ ୟୁନିଟ୍। ତ polymer is made up of different monomer. ବହୁତ ଗୁଡ଼ିଏ, ଯେମିତି ଆମେ ଗୋଟେ ମାଳିର ଏକ୍ଜାମ୍ପଲ୍ସ ଦେଖିବା, ଏଇଟା ହେଲା ଗୋଟେ ମାଳି। ତ ମାଳିଟା କ'ଣ ହେଇଥାଏ ନା ବହୁତ ଗୁଡ଼ିଏ, ଗୋଟେ ସମ୍ପୂର୍ଣ୍ଣ ମାଳି ତିଆରି କରିବା ପାଇଁ ତା ଭିତରେ ବହୁତ ଗୁଡ଼ିଏ ଛୋଟ ଛୋଟ ମାଳି ଗୁଡ଼ାକ ପ୍ରେଜେଣ୍ଟ ଥାନ୍ତି, ବିଡ଼୍ସ ପ୍ରେଜେଣ୍ଟ ଥାନ୍ତି। ତ ଏଇ ସବୁ ଗୁଡ଼ାକ ହେଉଛି ଆମର କ'ଣ ନା ମନୋମର।
ଏବଂ ଏଇ ମନୋମର ଗୁଡ଼ାକ ସବୁ ଏକାଠି ହେଇକି ମିଶିକି ସେମାନେ ବନେଇଥାନ୍ତି ଆମର କ'ଣ ନା ପଲିମର। ତ ଡିଏନ୍ଏ ହେଉଛି ଗୋଟେ ପଲିମର। ସେ ପଲିମର କେଉଁଥିରେ, କେଉଁ ମନୋମରରେ ତିଆରି ନା ଡିଏନ୍ଏ ପଲିମରଟା ଆମର ମନୋମର ଯେଉଁ ରହିଲା, ସେ ମନୋମରର ନାଁ ହେଉଛି କ'ଣ? ଡିଏନ୍ଏ ପଲିମରଟା ଯେଉଁ ମନୋମରରେ ଆମର ରହିଲା, ସେ ମନୋମରଟା ହେଉଛି କ'ଣ? ନ୍ୟୁକ୍ଲିଓଟାଇଡ୍ସ। ଏଇଟା ପଲିମର ଅଫ୍ ନ୍ୟୁକ୍ଲିଓଟାଇଡ୍ସ। ତ ଡିଏନ୍ଏ କେଉଁଥିରେ ତିଆରି ନା ନ୍ୟୁକ୍ଲିଓଟାଇଡ୍ସରେ ତିଆରି। କେଉଁଥିରେ ତିଆରି ନା DNA is a polymer that is made up of nucleotides. Nucleotides. ତ ଗୋଟେ ନ୍ୟୁକ୍ଲିଓଟାଇଡ୍ସ ଷ୍ଟ୍ରକ୍ଚର ଯଦି ଆମେ ଦେଖିବା, ଗୋଟେ ନ୍ୟୁକ୍ଲିଓଟାଇଡ୍ସ ତାହେଲେ କାହାକୁ କାହାକୁ ନେଇକି ତିଆରି ନା ନ୍ୟୁକ୍ଲିଓଟାଇଡ୍ସ ତା ତିନିଟା ଜିନିଷକୁ ନିଆରି, ତିନିଟା ଜିନିଷକୁ ନେଇକି ତିଆରି। ତ ଏଠି ଯେଉଁ ଷ୍ଟ୍ରକ୍ଚର ତୁମେ ଦେଖୁଛ, this is an general structure of nucleotide. ଏହା ଗୋଟେ ଜେନେରାଲ ଷ୍ଟ୍ରକ୍ଚର ହେଉଛି କାହାର? ନ୍ୟୁକ୍ଲିଓଟାଇଡ୍ସର। ତ ସେଇ ଯେଉଁ ନ୍ୟୁକ୍ଲିଓଟାଇଡ୍ସ କେଉଁଥିରେ ତିଆରି ନା ଗୋଟେ ସୁଗାରରେ ତିଆରି। ନ୍ୟୁକ୍ଲିଓଟାଇଡ୍ସରେ ଗୋଟେ ପାର୍ଟ ରହିଲା ସୁଗାର, ନେକ୍ସଟ ପାର୍ଟଟା ରହୁଛି ଫସଫେଟ୍, ଆଉ ଗୋଟେ ରହିଲା କ'ଣ ନା ନାଇଟ୍ରୋଜିନସ୍ ବେସ୍। ତ DNA has three main components, namely sugar, that sugar is a pentose sugar. ଗୋଟେ ରହିଲା base, that is nitrogenous base. There are four different types base ରହୁଛି ଏବଂ ଗୋଟେ ଫସଫେଟ୍ ଗ୍ରୁପ୍ ମଧ୍ୟ ପ୍ରେଜେଣ୍ଟ ରହୁଛି। ତ ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମନେ ରଖିବାର ଅଛି ପିଲାମାନେ, ନ୍ୟୁକ୍ଲିଓଟାଇଡ୍ସ କାହା କାହାକୁ ନେଇକି ଗଠିତ ନା nucleotides is made up of sugar, ଗୋଟେ ସୁଗାରକୁ ନେଇକି ତିଆରି, ତାପରେ ଫସଫେଟ୍ ଗ୍ରୁପ୍ ରହିବ ଏବଂ ନାଇଟ୍ରୋଜେନସ୍ ବେସ୍ ରହିବ। ଠିକ୍ ଅଛି। ତ ସୁଗାର, ନାଇଟ୍ରୋଜେନସ୍ ବେସ୍ ଆଉ ଫସଫେଟ୍ ନେଇକି ଆମର ନ୍ୟୁକ୍ଲିଓଟାଇଡ୍ସ ପ୍ରେଜେଣ୍ଟ ହେଉଛି। ତ ଏଇ ଯଦି ଦେଖିବା ଗୋଟେ ନ୍ୟୁକ୍ଲିଓଟାଇଡ୍ର କମନ୍ ଷ୍ଟ୍ରକ୍ଚର ଏ ପିକ୍ଚରଟିରେ ଦେଖେଇଛି। ତ this is the structure of one nucleotides. ଏଇଟା ନ୍ୟୁକ୍ଲିଓଟାଇଡ୍ସରେ ଦେଖେଇଛି। ତ ଏଇଟା ହେଲା ଗୋଟେ ତୁମର ସୁଗାର ଗ୍ରୁପ୍ ଦେଖେଇଛି, ସୁଗାର ଆଟାଚ୍ ହେଲା ଏଠି ନାଇଟ୍ରୋଜେନସ୍ ବେସ୍, ଏଇଠି ତୁମର ନାଇଟ୍ରୋଜେନସ୍ ବେସ୍ ଆଟାଚ୍ ହେଇଛି ଏବଂ ଏଇଠି ଗୋଟେ ଫସଫେଟ୍ ଗ୍ରୁପ୍ଟେ ପ୍ରେଜେଣ୍ଟ ଅଛି। ତ ସୁଗାର, ନାଇଟ୍ରୋଜେନସ୍ ବେସ୍ ଏବଂ ଫସଫେଟ୍ ଗ୍ରୁପ୍, ଏ ତିନିଟାକୁ ନେଇକି ଆମର ତିଆରି ହେଉଛି କିଏ ନା ନ୍ୟୁକ୍ଲିଓଟାଇଡ୍ ତିଆରି ହେଉଛି। ଏବଂ ସୁଗାର ଆଉ ନାଇଟ୍ରୋଜେନସ୍ ବେସ୍ ଯେଉଁ ରହିଲା ଷ୍ଟ୍ରକ୍ଚରଟା, ସେଇଟାକୁ ଆମେ କହୁଛେ କ'ଣ? ନ୍ୟୁକ୍ଲିଓସାଇଡ୍ସ। ତ ପରୀକ୍ଷାରେ ଡିଫରେନ୍ସ ପଚାରେ, what is the difference between nucleoside and nucleotides? ତ ଏଠି ଆମେ ଜାଣିଲେ କ'ଣ ନା ଯଦି ଗୋଟେ ପେଣ୍ଟୋ ସୁଗାର ସହିତ ଆମର ପ୍ରେଜେଣ୍ଟ ଅଛି କିଏ ନା ନାଇଟ୍ରୋଜେନସ୍ ବେସ୍, ତାହେଲେ ଆମେ ତାକୁ କହିବା କ'ଣ ନା ନ୍ୟୁକ୍ଲିଓସାଇଡ୍ସ ବୋଲି କହିବା, ନ୍ୟୁକ୍ଲିଓସାଇଡ୍ ବୋଲି କହିବା। ଯଦି ସୁଗାର ଆଉ ନାଇଟ୍ରୋଜେନସ୍ ବେସ୍ ସହିତ ଗୋଟେ ଫସଫେଟ୍ ଗ୍ରୁପଟେ ଲାଗିଗଲା, ତ ତାକୁ ଆମେ କହିବା କ'ଣ? ନ୍ୟୁକ୍ଲିଓଟାଇଡ୍ସ ବୋଲି କହିବା, ନ୍ୟୁକ୍ଲିଓଟାଇଡ୍ସ ବୋଲି କହିବା। ଠିକ୍ ଅଛି। ତ ଫାଷ୍ଟ ଆମେ ଦେଖିବା ଷ୍ଟ୍ରକ୍ଚର ଅଫ୍ ସୁଗାର। ସୁଗାର ଯେଉଁ ପାଉଛେ ଆମେ କ'ଣ କ'ଣ ପାଉଛେ ଏଠି ମନେ ରଖିଥାଅ ପିଲାମାନେ। ସୁଗାର ଯେଉଁ ପାଉଛେ ଆମେ ଡିଏନ୍ଏ କ୍ଷେତ୍ରରେ, ସୁଗାର ଡିଏନ୍ଏରେ ଯେଉଁ ସୁଗାରଟା ଆମେ ପାଉଛେ, ସେ ସୁଗାରଟା ହେଉଛି କ'ଣ ନା ଡିଅକ୍ସି ରାଇବୋଜ୍ ସୁଗାର। ସେ ସୁଗାରଟା ହେଉଛି କ'ଣ? ଡିଅକ୍ସି ରାଇବୋଜ୍ ସୁଗାର। ଏବଂ ଆର୍ଏନ୍ଏରେ ଯେଉଁ ସୁଗାରଟା ପାଉଛେ, ତ ସେଇ ସୁଗାରଟା ହେଉଛି ଆମର କ'ଣ? ରାଇବୋଜ୍ ସୁଗାର। ଡିଏନ୍ଏରେ ଯେଉଁ ସୁଗାରଟା ପାଉଛେ ସେଇଟା ହେଉଛି ଡିଅକ୍ସି ରାଇବୋଜ୍ ସୁଗାର, ଆର୍ଏନ୍ଏରେ ଯେଉଁ ସୁଗାରଟା ପାଉଛେ ସେଇଟା ହେଉଛି ରାଇବୋଜ୍ ସୁଗାର। ମନେ ରଖିବା କଥା କ'ଣ? ଡିଅକ୍ସି ରାଇବୋଜ୍ ସୁଗାର ଅର୍ଥ କ'ଣ? ଏଠି ଯଦି ଆମେ ଷ୍ଟ୍ରକ୍ଚର ଦେଖିବା, ଏଠି ଯଦି ଷ୍ଟ୍ରକ୍ଚର ଦେଖିବା, ଏ ପିକ୍ଚର ମୁଁ ଏଠି ଦେଖାଉଛି ଆପଣମାନଙ୍କୁ ଷ୍ଟ୍ରକ୍ଚରଟା। ସୁଗାର ଯେଉଁ ରହିଲା, ସେ ସୁଗାରଟା କେତେଟା କାର୍ବନରେ ନେଇକି ତିଆରି? ଫାଷ୍ଟ ମନେ ରଖ, ସେ ଯେଉଁ ସୁଗାର ରହିଲା, ଡିଏନ୍ଏ ହେଉ କି ଆର୍ଏନ୍ଏ ହେଉ, ସେଇଟା ଆମର 5ଟା କାର୍ବନକୁ ନେଇକି ତିଆରି। କେତେଟା କାର୍ବନକୁ ନେଇକି ତିଆରି? 5ଟା କାର୍ବନକୁ ନେଇକି ତିଆରି। ଠିକ୍ ଅଛି। ଏଇ ଯେଉଁ 5ଟା କାର୍ବନ ରହିଲା, ସେଇ କାର୍ବନ ଯଦି ଆମେ ଷ୍ଟ୍ରକ୍ଚର ଦେଖିବା, ସେଇଟା ଏଇଭଳିଆ ଷ୍ଟ୍ରକ୍ଚର ଦେଖାଯିବ। ଏଇଟା ହେଲା ଗୋଟେ କାର୍ବନ, 2, 3, 4 ଏବଂ ଏଠି ଆଉ ଗୋଟେ କାର୍ବନ ଲାଗିବ। ତ ଏଇ ଯେଉଁ 5ଟା କାର୍ବନର ଷ୍ଟ୍ରକ୍ଚର ରହିଲା, ତ କାର୍ବନର ନେମିଂ ଯଦି କରିବା 1, 2, 3, 4, 5, ତ ଏଇ ଯେଉଁ ସେକେଣ୍ଡ ନମ୍ବର ପୋଜିସନରେ ଆମର ପ୍ରେଜେଣ୍ଟ ଥାଏ କ'ଣ ନା ଗୋଟେ ଏଚ୍ ଆଉ OH ଗ୍ରୁପ୍ ପ୍ରେଜେଣ୍ଟ ଥାଏ। ଏଇ ଯେଉଁ ଏଚ୍ ଆଉ OH ଗ୍ରୁପ୍ ପ୍ରେଜେଣ୍ଟ ରହୁଛି ସେକେଣ୍ଡ ନମ୍ବର କାର୍ବନରେ, ଏଇଭଳିଆ ଷ୍ଟ୍ରକ୍ଚର ଯଦି ଆମର ପ୍ରେଜେଣ୍ଟ ରହିଲା, ତାହେଲେ ଆମେ ତାକୁ କହୁଛେ କ'ଣ ନା ଏଇଟା ହେଉଛି ତୁମର ରାଇବୋଜ୍ ସୁଗାର। ତାକୁ ଆମେ କହୁଛେ କ'ଣ? ରାଇବୋଜ୍ ସୁଗାର। Because ଏଇ ଯେଉଁ 2 ନମ୍ବର ପୋଜିସନରେ ଏଇଠି ଗୋଟେ ଆମର OH ଗ୍ରୁପ୍ ପ୍ରେଜେଣ୍ଟ ରହୁଛି, ଯେଉଁଟାକୁ ତାକୁ ଆମେ କହୁଛେ ରାଇବୋଜ୍ ସୁଗାର। କିନ୍ତୁ DNA କ୍ଷେତ୍ରରେ ଏଇ ରାଇବୋଜ୍ ସୁଗାରଟା ଆମେ କେଉଁଠି ପାଇବା? ଆର୍ଏନ୍ଏରେ ପାଇବା। DNA କ୍ଷେତ୍ରରେ କ'ଣ ହେଇଥିବ ନା ଏଇ ଷ୍ଟ୍ରକ୍ଚରରେ 2 ନମ୍ବର କାର୍ବନ ଆଟମରେ, 2 ନମ୍ବର କାର୍ବନ ପାଖରେ ଏଠି ଆମର HOH ଥିଲା, ରାଇବୋଜ୍ ସୁଗାର ପାଖରେ HOH ଥିଲା, ଏଠି ଆମର ପ୍ରେଜେଣ୍ଟ ରହିବ HH। ଏଇ ପୋର୍ସନରେ ଗୋଟେ ହାଇଡ୍ରୋକ୍ସିଲ୍ ଗ୍ରୁପରୁ ଅକ୍ସିଜେନ୍ ଗ୍ରୁପଟା ସର୍ଟ ଥିବ ବା ଅକ୍ସିଜେନ୍ ଗ୍ରୁପ୍ ନଥିବ, ଯେଉଁଥିପାଇଁ ଯେହେତୁ ଆବସେଣ୍ଟ ଏଠି ଅକ୍ସିଜେନ୍ ଗ୍ରୁପ୍ ନାହିଁ, ସେଥିପାଇଁ ଏଇଟା କୁହାଯିବ କ'ଣ? ଡି ଅକ୍ସି। ସେଥିପାଇଁ ଏଇଟା କୁହାଯାଉଛି କ'ଣ ନା ଡି ଅକ୍ସି। ତ ସୁଗାର ଯେଉଁଟା ପାଇବା ସେଇଟା ହେଉଛି ରାଇବୋଜ୍ ସୁଗାର। ରାଇବୋଜ୍ ସୁଗାରଟା ଆମର ଆର୍ଏନ୍ଏରେ ମିଳିବ ଏବଂ ଡିଅକ୍ସି ରାଇବୋଜ୍ ସୁଗାରଟା ଆମର କେଉଁଥିରେ ମିଳିବ ନା ଡିଏନ୍ଏରେ ମିଳିବ। ତ ସୁଗାର ପାର୍ଟ କମ୍ପ୍ଲିଟେଡ଼ ବୋଥ୍ ଡିଏନ୍ଏରେ ସୁଗାରରେ ଡିଫରେନ୍ସ ପାଇଲେ କି ଡିଅକ୍ସି ରାଇବୋଜ୍ ସୁଗାର ପାଇବା, ଏଠି କିନ୍ତୁ ରାଇବୋଜ୍ ସୁଗାର ପାଇବା। ନେକ୍ସଟ ଆମେ ନାଇଟ୍ରୋଜିନସ୍ ବେସ୍ କଥା ଯଦି ଦେଖିବା, ତ ନାଇଟ୍ରୋଜିନସ୍ ବେସ୍ରେ ଆମେ କ'ଣ ପାଇବା ନା ଡିଏନ୍ଏରେ ଦୁଇଟା ଟାଇପ୍ର ନାଇଟ୍ରୋଜିନସ୍ ବେସ୍ ପାଇବା, ଦୁଇଟା ଟାଇପ୍ର ନାଇଟ୍ରୋଜିନସ୍ ବେସ୍ ପାଇବା। ତ ସେଇ ଯେଉଁ ନାଇଟ୍ରୋଜିନସ୍ ବେସ୍ ତାକୁ କାହିଁକି କୁହାହେଉଛି ନା ସେଇ ଷ୍ଟ୍ରକ୍ଚରରେ ବା ସେଇ କେମିକାଲ୍ସରେ ଆମର କ'ଣ ହେଉଛି ନା ଗୋଟେ ନାଇଟ୍ରୋଜେନ୍ ଗ୍ରୁପ୍ସ ଆମର ପ୍ରେଜେଣ୍ଟ ରହୁଛି ବା ନାଇଟ୍ରୋଜେନ୍ ଆଟମ୍ ପ୍ରେଜେଣ୍ଟ ରହୁଛି। ତ ସେଇ ଯେଉଁ ନାଇଟ୍ରୋଜେନସ୍ ବେସ୍ ଗୁଡ଼ାକ ସେଇଟା ଦୁଇଟା ଗ୍ରୁପ୍ରେ ଡିଭାଇଡ଼ ହେଇଛି। ଗୋଟେ ହେଉଛି ପ୍ୟୁରିନ୍ ନାଇଟ୍ରୋଜେନସ୍ ବେସ୍, ଗୋଟେ ହେଲା ପ୍ୟୁରିନ୍ ଆଉ ଗୋଟେ ହେଲା ପିରିମିଡ଼ିନ୍। ତ ଏଇ ଯେଉଁ ଦୁଇଟା ରହିଲା ପ୍ୟୁରିନ୍ ଆଉ ପିରିମିଡ଼ିନ୍, ତ ପ୍ୟୁରିନ୍ ଆଉ ପିରିମିଡ଼ିନ୍ର ଡିଫରେନ୍ସ ହେଉଛି କ'ଣ ନା ପ୍ୟୁରିନ୍ଟା ହେଉଛି କ'ଣ ନା ଡବଲ୍ ସାଇକ୍ଲିକ୍ ଷ୍ଟ୍ରକ୍ଚର। ପ୍ୟୁରିନ୍ରେ ତୁମେ ଡବଲ୍ ସାଇକେଲ ରିଙ୍ଗ ପାଇବ, ଡବଲ୍ ସାଇକେଲ ରିଙ୍ଗ ଷ୍ଟ୍ରକ୍ଚର ପାଇବ। ଏଠି ପିରିମିଡ଼ିନ୍ଟା ହେଉଛି କ'ଣ ନା ସିଙ୍ଗିଲ୍ ଷ୍ଟ୍ରକ୍ଚର। ଠିକ୍ ଅଛି, ପ୍ୟୁରିମିଡ଼ିନ୍ରେ ସିଙ୍ଗିଲ୍ ରିଙ୍ଗ ଷ୍ଟ୍ରକ୍ଚର ପାଇବ, କିନ୍ତୁ ପ୍ୟୁରିନ୍ରେ ଡବଲ୍ ରିଙ୍ଗ ଷ୍ଟ୍ରକ୍ଚର ପାଇବ। ଏଇଠି ପିକ୍ଚର ଦେଖେଇଛି। ତ ନେକ୍ସଟ ଆମେ ଦେଖିବା କି ପ୍ୟୁରିନ୍ କେଉଁ କେଉଁ ନାଇଟ୍ରୋଜେନସ୍ ବେସ୍। ପ୍ୟୁରିନ୍ଟା ଆମେ ଜାଣିଲେ ଏଇଟା ହେଉଛି କ'ଣ ନା ଡବଲ୍ ରିଙ୍ଗ ଷ୍ଟ୍ରକ୍ଚର, ଏବଂ ପ୍ୟୁରିନ୍ ଅଣ୍ଡରରେ ତୁମର କିଏ କିଏ ଆସୁଛନ୍ତି ନା ଆଡେନାଇନ୍ ଆସୁଛି ଏବଂ ଗୁଆନାଇନ୍ ଆସୁଛି। ଦୁଇଟା ଷ୍ଟ୍ରକ୍ଚର ଆସୁଛି ପ୍ୟୁରିନ୍ରେ, ଗୋଟେ ହେଉଛି ଆଡେନାଇନ୍ସ ଆଉ ଗୋଟେ ହେଉଛି କିଏ ଗୁଆନାଇନ୍ସ ଆସୁଛି। ଠିକ୍ ଅଛି, ତ ପ୍ୟୁରିନ୍ରେ ଆଡେନାଇନ୍ ଗୁଆନାଇନ୍ ଆସୁଛି ଏବଂ ପିରିମିଡ଼ିନ୍ରେ କିଏ କିଏ ଆସୁଛନ୍ତି ନା ସାଇଟୋସିନ୍ ଆଉ ଥାୟାମିନ୍, ସାଇଟୋସିନ୍ ଆଉ ଥାୟାମିନ୍। ତ ପ୍ୟୁରିନ୍ରେ ଆମେ ଜାଣିଲେ କିଏ କିଏ ଆସିଲା, ପ୍ୟୁରିନ୍ରେ ଆସିଲା ଆଡେନାଇନ୍ ଏବଂ ଗୁଆନାଇନ୍। ପ୍ୟୁରିନ୍ରେ ଆଡେନାଇନ୍ ଆଉ ଗୁଆନାଇନ୍ ଆସିଲା। ପିରିମିଡ଼ିନ୍ରେ କିଏ କିଏ ଆସିଲେ ନା ସାଇଟୋସିନ୍ସ ଆଉ ଥାୟାମିନ୍ସ, ଏଇ ଦୁଇଟା ଆସିଲେ। ତ ଡିଏନ୍ଏରେ କିନ୍ତୁ ଥାୟାମିନ୍ ପ୍ରେଜେଣ୍ଟ ଥିବ ଏବଂ ଆର୍ଏନ୍ଏରେ, ଡିଏନ୍ଏରେ ଯେଉଁ ଥାୟାମିନ୍ସ ରହିଲା ଆର୍ଏନ୍ଏରେ ସେଇଟା ରିପ୍ଲେସ୍ ହେଇଥିବ କାହା ଦ୍ୱାରା ନା ୟୁରାସିଲ୍ ଦ୍ୱାରା। ତ ପ୍ୟୁରିନ୍ ହେଉଛି ଦୁଇଟା, ଯେଉଁଟାକି ହେଲା ଆଡେନାଇନ୍ ଆଉ ଗୁଆନାଇନ୍ ନ୍ୟୁକ୍ଲିକ୍ ଏସିଡ଼୍ କ୍ଷେତ୍ରରେ। ପିରିମିଡ଼ିନ୍ସ ହେଲା ତିନିଟା, ଗୋଟେ ହେଲା ସାଇଟୋସାଇନ୍ସ, ଥାୟାମିନ୍ସ ଆଣ୍ଡ ୟୁରାସିଲ୍ସ। ତ ପିରିମିଡ଼ିନ୍ ଆଉ ପ୍ୟୁରିନ୍ର ଡିଫରେନ୍ସ ଆମେ ଜାଣିଲେ। ପ୍ୟୁରିନ୍ଟା ହେଉଛି ଆମର ଡବଲ୍ ସାଇକ୍ଲିକ୍ ଷ୍ଟ୍ରକ୍ଚର, ପିରିମିଡ଼ିନ୍ଟା ହେଉଛି ସିଙ୍ଗିଲ୍ ସାଇକ୍ଲିକ୍ ଷ୍ଟ୍ରକ୍ଚର। ଡିଏନ୍ଏରେ ଆମେ କ'ଣ କ'ଣ ପାଇବା? ଡିଏନ୍ଏରେ ଆମେ ପାଇବା ATCG। ତ ରହିଲା ଆମର adenine, guanine, cytosine and thymines ପାଇବା ନାଇଟ୍ରୋଜେନସ୍ ବେସ୍। ନାଇଟ୍ରୋଜେନସ୍ ବେସ୍ ଡିଏନ୍ଏରେ ଆମେ ପାଇଲେ ATCG, ଯେଉଁଟାକି adenine, thymine, cytosine and guanine। ଆର୍ଏନ୍ଏରେ ପାଇଲେ କ'ଣ? ଆର୍ଏନ୍ଏରେ ଆମେ ପାଇଲେ ଏ ଥାୟାମିନ୍ ଏଠି ନଥିବ, ଥାୟାମିନ୍ଟା ରିପ୍ଲେସ୍ ହେଇଥିବ ୟୁ ଦ୍ୱାରା, ୟୁରାସିଲ୍ ଦ୍ୱାରା। ୟୁରାସିଲ୍ଟା ହେଉଛି ପିରିମିଡ଼ିନ୍, AUCG। ତ ଏଇଟା ହେଲା ATCG, ଏଇଟା ହେଲା ଆମର କ'ଣ AUCG। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା ଡିଫରେଣ୍ଟ ଟାଇପ୍ସ ଅଫ୍ DNA। ହଁ, ଆଉ ଗୋଟେ ପଏଣ୍ଟସ୍ ପିଲାମାନେ ଆମେ ଏଠି ମିସ୍ କଲେ କି ଫାଷ୍ଟ ଆମେ ନ୍ୟୁକ୍ଲିଓଟାଇଡ଼ର ଷ୍ଟ୍ରକ୍ଚର୍ସରେ ଫାଷ୍ଟ ଆମେ ଜାଣିଗଲେ ସୁଗାର, ଯେଉଁ ସୁଗାରଟା ଆମର ରହିଲା କ'ଣ ନା 5ଟା କାର୍ବନରେ ତିଆରି ରାଇବୋଜ୍ ସୁଗାର, ଆଉ ଗୋଟେ ରହିଲା ଡିଅକ୍ସି ରାଇବୋଜ୍ ସୁଗାର। ଠିକ୍ ଅଛି, ନେକ୍ସଟ ରହିଲା ଆମର କ'ଣ ନ୍ୟୁକ୍ଲିଓଟାଇଡ୍ସ।
ନ୍ୟୁକ୍ଲିଓଟାଇଡ୍ସରେ ଏଇ ଯେଉଁ ସୁଗାର ପରେ ଆମେ ଦେଖିଲେ କ'ଣ ନା ନାଇଟ୍ରୋଜେନସ୍ ବେସ୍। ନାଇଟ୍ରୋଜେନସ୍ ବେସ୍ର ଦୁଇଟା ଟାଇପ୍ସର ଦେଖିଲେ, ଗୋଟେ ହେଉଛି ଆମର କ'ଣ ପ୍ୟୁରିନ୍, ଆଉ ଗୋଟେ ରହିଲା ଆମର କ'ଣ ପିରିମିଡ଼ିନ୍ସ। ଗୋଟେ ରହିଲା ପ୍ୟୁରିନ୍ସ, ଆଉ ଗୋଟେ ରହିଲା ଆମର କ'ଣ ପିରିମିଡ଼ିନ୍ସ ରହିଲା। ପ୍ୟୁରିନ୍ରେ ରହିଲା ଆମର କିଏ ନା ଆଡେନାଇନ୍ ଆଉ ଗୁଆନାଇନ୍ ରହିଲା। ପିରିମିଡ଼ିନ୍ ରହିଲା କିଏ ନା ସାଇଟୋସାଇନ୍, ଥାୟାମିନ୍ସ ଆଣ୍ଡ ୟୁରାସିଲ୍ସ ବୋଲି ରହିଲା। ଆଉ ରହିଗଲା କିଏ ନା ଫସ୍ଫେଟ୍ ଗ୍ରୁପ୍ସ। ତ ଏଇ ଯେଉଁ ଫସ୍ଫେଟ୍ ଗ୍ରୁପ୍ସ ରହିଲା, ସେଇ ଫସ୍ଫେଟ୍ ଗ୍ରୁପ୍ସର ତାର ସିମ୍ବଲ ରହୁଛି କ'ଣ ନା OPO4 2-। ତ ଏଇ ଯେଉଁ 2- ରହୁଛି, ଫସ୍ଫେଟ୍ ଗ୍ରୁପ୍ରେ ଯେଉଁ ମାଇନସ୍ ଚାର୍ଜ ରହୁଛି, ସେଥିପାଇଁ ଡିଏନ୍ଏଟାକୁ ଆମେ ନେଗେଟିଭଲି ଚାର୍ଜଡ କମ୍ପାଉଣ୍ଡ ବୋଲି କହୁ। ଡିଏନ୍ଏ ହେଉଛି ଆମର କ'ଣ ନା ନେଗେଟିଭଲି ଚାର୍ଜଡ କମ୍ପାଉଣ୍ଡ। ତ ଫସ୍ଫେଟ୍ ଗ୍ରୁପ୍ସ ପାଇବା ଡିଏନ୍ଏରେ, ନ୍ୟୁକ୍ଲିଓଟାଇଡ୍ସ ପାଇବା। DNA is made up of different DNA is made up of nucleotides. ନ୍ୟୁକ୍ଲିଓଟାଇଡ୍ସରେ ଆମେ ସୁଗାର ପାଇଲେ, ଫସ୍ଫେଟ୍ ଗ୍ରୁପ୍ ପାଇଲେ ଏବଂ ନାଇଟ୍ରୋଜେନସ୍ ବେସ୍ ମଧ୍ୟ ପାଇଲେ। ଠିକ୍ ଅଛି। ତ ଟାଇପ୍ସ ଅଫ୍ ଡିଫରେଣ୍ଟ ଟାଇପ୍ସର ଆମେ ଦେଖିବା କ'ଣ ଡିଏନ୍ଏ ଦେଖିବା। ତ ସେଇ ଯେଉଁ ଡିଫରେଣ୍ଟ ଟାଇପ୍ସର ଡିଏନ୍ଏ ରହୁଛି, ସେ ଡିଏନ୍ଏ ହେଉଛି କ'ଣ ନା ଗୋଟେ ରହୁଛି ବି ଡିଏନ୍ଏ, ଗୋଟେ ରହୁଛି ଏ ଡିଏନ୍ଏ, ଆଉ ଗୋଟେ ରହୁଛି ଜେଡ୍ ଡିଏନ୍ଏ। ତ ମୋଷ୍ଟ କମନ୍ ଟାଇପ୍ ଯଦି ଆମେ କହିବା, ସେଇଟା ହେଉଛି ବି ଡିଏନ୍ଏ ରହୁଛି। ତ ସେଇ ଯେଉଁ ବି ଡିଏନ୍ଏ ରହୁଛି, ସେଇଟା ହେଉଛି ମୋଷ୍ଟ କମନ୍ ଟାଇପ୍। ତ ତାର ହେଲିକ୍ସ, ହେଲିକ୍ସ ମାନେ କେଉଁ ଟାଇପ୍ର ଆରେଞ୍ଜମେଣ୍ଟ ହେଉଛନ୍ତି, ଏଇ ଯେଉଁ ପାଟର୍ନରେ ଯେଉଁ ଗୁଡ଼େଇ ହେଇକି ରହୁଛନ୍ତି, ସେଇଟାକୁ ଆମେ କହୁଛେ ହେଲିକ୍ସ। ତ ହେଲିକ୍ସଟା ହେଉଛି କ'ଣ ନା ବି ଡିଏନ୍ଏରେ ରାଇଟ୍ ହ୍ୟାଣ୍ଡେଡ଼ ରହିବ, ଏ ଡିଏନ୍ଏରେ ମଧ୍ୟ ରାଇଟ୍ ହ୍ୟାଣ୍ଡେଡ଼ ରହିବ, କିନ୍ତୁ ଜେଡ୍ ଡିଏନ୍ଏ ହେଉଛି ଏକ୍ସେପସନ୍, ଯେଉଁଟାକି ଲେଫ୍ଟ ହ୍ୟାଣ୍ଡେଡ଼ ରହିବ। ନମ୍ବର ଅଫ୍ ବେସ୍ ପେୟାର, ଯେଉଁ ଏ ଗୋଟେ ଟର୍ନ ହେଇଛି, ସେଇ ଟର୍ନ ଭିତରେ କେତେଟା ବେସ୍ ପେୟାର ଆମର ରହୁଛନ୍ତି ନା ଡିଏନ୍ଏ କ୍ଷେତ୍ରରେ ଆମେ ବେସ୍ ପେୟାର କେତେଟା ପାଇବା ନା 10ଟା ପାଇବା। ବି ଡିଏନ୍ଏରେ 10ଟି ପାଇବା। Number of base pair per turn ବି ଡିଏନ୍ଏରେ 10ଟା, ଏ ଡିଏନ୍ଏରେ କେତେଟା ପାଇବା? 10ଟା ପାଇବା। ଏବଂ ଜେଡ୍ ଡିଏନ୍ଏରେ କେତେଟା ପାଇବା? 12ଟା ପାଇବା। ଡିଷ୍ଟାନ୍ସ ବିଟୱିନ୍ ବେସ୍ ପେୟାର କେତେ ରହିବ ନା ଡିଷ୍ଟାନ୍ସ ବିଟୱିନ୍ ଯେଉଁ ବେସ୍ ପେୟାର ରହିବ ଇଚ୍ ଟର୍ଣ୍ଣରେ ଆମେ ଜାଣିଲେ କେତେଟା ରହିଲା, number of base pair per turn ରହିଲା 10ଟା। ଠିକ୍ ଅଛି। ତ ଏଇ ଯେଉଁ ଗୋଟେ ଟର୍ଣ୍ଣର ଆମର ଡାଇମିଟର ଯେଉଁଟା ରହୁଛି, ସେ ଟର୍ଣ୍ଣର ପିଚ୍ ରହୁଛି କେତେ ନା 3.4 ନାନୋମିଟର। ତ ଗୋଟେ ଟର୍ଣ୍ଣର ପିଚ୍, ଇଚ୍ ଟର୍ଣ୍ଣର ପିଚ୍ ରହିଲା କେତେ ନା 3.4 ନାନୋମିଟର। ତ ସେଥିରେ କେତେଟା ବେସ୍ ପେୟାର ରହୁଛି ନା 10ଟା। 3.4 by divided by 10, ଯେଉଁଟାକି ହେଉଛି 0.34 ନାନୋମିଟର। ତ ଡିଷ୍ଟାନ୍ସ ବିଟୱିନ୍ ଗୋଟେ ସିଙ୍ଗିଲ୍ ବେସ୍ ପେୟାର ଡିଷ୍ଟାନ୍ସଟା କେତେ ହେଉଛି ନା 0.34 nanometer। Right ହ୍ୟାଣ୍ଡେଡ଼ରେ ସେଇଟା ରହୁଛି କେତେ? 0.29। ଏବଂ ଲେଫ୍ଟ ହ୍ୟାଣ୍ଡେଡ଼ ସେଇଟା ହେଉଛି କେତେ? 0.37। ଠିକ୍ ଅଛି। ତାପରେ distance complete per turn, distance complete ଯେତେ କହୁଛେ ଆମେ 3.4, ଏଇଟା 3.2 ଏବଂ ଏଇଟା ହେଉଛି କେତେ? 4.5। ଡାଇମିଟରଟା ରହୁଛି 2.37, ଏଥିରେ ରହୁଛି 2.5 ଏବଂ ଏଇଟା ହେଉଛି 1.4। ତ ଏଇ ଯେଉଁ ୱାଇଡ଼ ଟେବୁଲଟା, ଏଇ ଟେବୁଲଟାକୁ ମନେ ରଖିବାକୁ ପଡ଼ିବ। ବେସିକ୍ ଡିଫରେନ୍ସ ଟିକେ ଟିକେ ଯାହା ବି ରହିଛି, ସେଇଟାକୁ ମନେ ରଖିବାକୁ ପଡ଼ିବ। ତ ଡିଏନ୍ଏର ସବୁଠୁ ୱାଇଡ଼ଲି ଆକ୍ସେପ୍ଟେଡ଼ ମଡ଼େଲ ହେଲା କିଏ ନା ୱାଟସନ୍ ଆଉ କ୍ରିକ୍ ମଡ଼େଲ। ତ ଏଇ ଯେଉଁ ୱାଟସନ୍ ଆଉ କ୍ରିକ୍ ମଡ଼େଲ, ସେଟା ହେଉଛି ୱାଇଡ଼ଲି ଆକ୍ସେପ୍ଟେଡ଼ ମଡ଼େଲ। ଏବଂ ଏଇ ଯେଉଁ ୱାଟସନ୍ ଆଉ କ୍ରିକ୍ ମଡ଼େଲ କିଏ ଦେଇଥିଲେ ଆମର ନା ସେଟା ହେଉଛି ଡବଲ ହେଲିକ୍ସ ମଡ଼େଲ। ଏଇ ମଡ଼େଲଟାକୁ କୁହାଯାଉଛି କିଏ ନା ଡବଲ ହେଲିକ୍ସ ମଡ଼େଲ ବୋଲି କୁହାହେଉଛି। ଏଇ ଡବଲ ହେଲିକ୍ସ ମଡ଼େଲ ପାଇଁ ୱାଟସନ୍ ଆଉ କ୍ରିକ୍ ଏବଂ ୱିଲକିନ୍ସ ଏମାନେ 1962ରେ ଆମର କ'ଣ ପାଇଥିଲେ ନା ନୋବେଲ ପ୍ରାଇଜ୍ ପାଇଥିଲେ। ଠିକ୍ ଅଛି। ତ ସେଇ ଯେଉଁ ଡବଲ ହେଲିକ୍ସ ମଡ଼େଲ କହୁଛି, ତ ସେଇ ଡବଲ ହେଲିକ୍ସର ଆଜମ୍ପସନ୍ କ'ଣ ନା DNA is a poly deoxyribonucleotides। DNA ହେଉଛି ଗୋଟେ ପଲି ନ୍ୟୁକ୍ଲିଓଟାଇଡ୍ସ ବା ସେଇଟା ପଲି ନ୍ୟୁକ୍ଲିଓଟାଇଡ଼୍ରେ ତିଆରି ଏବଂ ସେଇଟା କ'ଣ ନା କେଉଁଥିରେ ନା ନ୍ୟୁକ୍ଲିଓଟାଇଡ୍ସ, ରାଇବୋ ନ୍ୟୁକ୍ଲିଓଟାଇଡ୍ସରେ ତିଆରି। ଠିକ୍ ଅଛି। Covalently link 3 4 3-5- phosphodiester bond। ତ ଯେଉଁ ଦୁଇଟା ଷ୍ଟ୍ରାଣ୍ଡସ୍ ଆମର ରହିଲା, ତ ଡିଏନ୍ଏ ଫାଷ୍ଟ ତିଆରି କେଉଁଥିରେ ନା double stranded molecules, double helix ହେଇଥିବ। ତାର ପୋଲାରିଟି ରହିବ କେତେ ନା ଗୋଟେ ରହିବ 3 ପ୍ରାଇମ୍ରୁ 5 ପ୍ରାଇମ୍, ଆଉ ଗୋଟେ ରହିବ 5 ପ୍ରାଇମ୍ରୁ 3 ପ୍ରାଇମ୍। ଦୁଇଟା ଷ୍ଟ୍ରାଣ୍ଡ ରହିବ, ଅପୋଜିଟ୍ ପାରାଲାଲ ରହିବ ବା ଆଣ୍ଟି ପାରାଲାଲ ରହିବ। ତ ସେଇ କଥା ସିଏ କହୁଛି, ଯେଉଁ ଡିଏନ୍ଏରେ ଗୋଟେ ନ୍ୟୁକ୍ଲିଓଟାଇଡ୍ସ ଆମେ ଦେଖିଲେ, ଗୋଟେ ନ୍ୟୁକ୍ଲିଓଟାଇଡ୍ସ ଆଉ ଗୋଟେ ନ୍ୟୁକ୍ଲିଓଟାଇଡ୍ସ କାହା ଦ୍ୱାରା ଜଏନ୍ ହେଇଥିବେ ନା ଫସ୍ଫୋଡାଇଷ୍ଟର ବଣ୍ଡ। ମନେ ରଖିବ, ଗୋଟେ nucleotides, one nucleotides join to another nucleotides with the help of phosphodiester bond। ଗୋଟେ ଫସ୍ଫୋଡାଇଷ୍ଟର ବଣ୍ଡରେ ସେମାନେ ଜଏନ୍ ହେଇଥିବେ।
ଏବଂ ଡିଏନ୍ଏ ଯେଉଁଟା ରହିଲା, ଡିଏନ୍ଏଟା ରହୁଛି ଡବଲ୍ ଷ୍ଟ୍ରାଣ୍ଡେଡ଼ ମଲିକୁଲ୍ସ। ଏଇଟା ଡବଲ୍ ଷ୍ଟ୍ରାଣ୍ଡେଡ଼ ମଲିକୁଲ୍ସ ଏବଂ ଦୁଇଟା କି ଷ୍ଟ୍ରାଣ୍ଡସ୍ କ'ଣ ହେଇଥିବେ ନା ଆଣ୍ଟି ପାରାଲାଲ ହେଇଥିବେ, ଫର୍ମିଂ ଏ ଡବଲ୍ ହେଲିକ୍ସ। ତ ଗୋଟେ ଷ୍ଟ୍ରାଣ୍ଡର ପୋଲାରିଟି ଯଦି ଥ୍ରୀ ପ୍ରାଇମ୍ରୁ ଫାଇଭ୍ ପ୍ରାଇମ୍ ରହିଲା, ଆଉ ଗୋଟେ ଷ୍ଟ୍ରାଣ୍ଡର ପୋଲାରିଟି କେତେ ରହିବ? ଫାଇଭ୍ ପ୍ରାଇମ୍ରୁ ଥ୍ରୀ ପ୍ରାଇମ୍। ଏବଂ ସେଇ ଦୁଇଟା କି ହେଲିକ୍ସ କ'ଣ ହେଇଥିବେ ନା ୱାଇଣ୍ଡ ଆରାଉଣ୍ଡ ଟୁଗେଦର, ଜଣେ ଜଣଙ୍କ ଉପରେ ସେଇଟା କ'ଣ ହେଇଥିବ ନା ଟର୍ନ ହେଇକି ପ୍ରେଜେଣ୍ଟ ଥିବ, ହେଲିକାଲି ଆରେଞ୍ଜ ହେଇଥିବ ଏବଂ ସେଇଟା କ'ଣ ବନେଇଥିବେ? ଡବଲ୍ ହେଲିକ୍ସ ବନେଇଥିବେ। ତ ସାଲିଏଣ୍ଟ ଫିଚର୍ସ ଯଦି ଆମେ ଦେଖିବା, ତ ସେଠି ଆମେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଫିଚର୍ସ ରହୁଛି ନା ଏଇଟା ରାଇଟ୍ ହ୍ୟାଣ୍ଡେଡ଼ ଡବଲ୍ ହେଲିକ୍ସ ରହିବ ଏବଂ ତାଙ୍କ ଭିତରେ କେଉଁ ବଣ୍ଡ ପ୍ରେଜେଣ୍ଟ ରହିବ? ଥ୍ରୀ ପ୍ରାଇମ୍ରୁ ଫାଇଭ୍ ପ୍ରାଇମ୍ ଫସ୍ଫୋଡାଇଷ୍ଟର ବଣ୍ଡ। ଗୋଟେ ନ୍ୟୁକ୍ଲିଓଟାଇଡ୍ସ ଆଉ ଗୋଟେ ନ୍ୟୁକ୍ଲିଓଟାଇଡ୍ସ ସହିତ three prime five prime phosphodiester ବଣ୍ଡରେ joining ହେଇଥିବ ଏବଂ ବେସ୍ ପେୟାର ରୁଲ୍ ରହିବ। ତା ଅର୍ଥ ଏଠି ମନେ ରଖ, ଯଦି ମୁଁ କହିବି ଆଜମ୍ପସନ୍ ଗୁଡ଼ାକ, ଫାଷ୍ଟ ଜାଣିଲେ ଆମେ କ'ଣ ନା ଡିଏନ୍ଏଟା ଡବଲ୍ ହେଲିକ୍ସ। ଗୋଟେ ହେଲିକ୍ସର ପୋଲାରିଟି ଥ୍ରୀ ପ୍ରାଇମ୍ରୁ ଫାଇଭ୍ ପ୍ରାଇମ୍ ହେଲେ ଆଉ ଗୋଟେ ହେଲିକ୍ସର ପୋଲାରିଟି ଫାଇଭ୍ ପ୍ରାଇମ୍ରୁ ଥ୍ରୀ ପ୍ରାଇମ୍ ହେବ। ବ୍ୟାକ୍ ବୋନ୍, ଏ ଯେଉଁ ଡିଏନ୍ଏର ବ୍ୟାକ୍ ବୋନ୍ଟା କେଉଁଥିରେ ତିଆରି ହେଇଥିବ? Backbone is made up of sugar. ସୁଗାରରେ ତିଆରି ହେଇଥିବ ବ୍ୟାକ୍ ବୋନ୍ଟା, ଠିକ୍ ଅଛି। ସୁଗାରରେ ତିଆରି ହେଲା ଏବଂ ନାଇଟ୍ରୋଜିନସ୍ ବେସ୍ ଗୁଡ଼ାକ, ଏଇ ଭିତରେ ନାଇଟ୍ରୋଜିନସ୍ ବେସ୍ ଗୁଡ଼ାକ ସେମାନେ କ'ଣ ହେଇଥିବେ? ଇନୱାର୍ଡ଼ସ୍। ସୁଗାର ରହିଲା, ନାଇଟ୍ରୋଜିନସ୍ ବେସ୍ ଗୁଡ଼ାକ ସେମାନେ କ'ଣ କରିଥିବେ ନା ଇନୱାର୍ଡ଼ ପ୍ରେଜେଣ୍ଟ ଥିବେ। ବା ଏଇ ଯେଉଁ ଷ୍ଟ୍ରକ୍ଚରକୁ ଯଦି ଆମେ ଦେଖିବା, ଏଇଠି ପିକ୍ଚରଟା ଦେଖାଉଛି, ଦେଖ, ଏଇଠି ଦେଖେଇଛି। ତ ଏଠି ସେ ଦେଖ ଦେଖେଇଲା, ଏଠି ଆମର ଫାଇଭ୍ ପ୍ରାଇମ୍ରୁ ଥ୍ରୀ ପ୍ରାଇମ୍ ରହିଲା ଗୋଟେ ପୋଲାରିଟି, ଗୋଟେ ଷ୍ଟ୍ରାଣ୍ଡର ପୋଲାରିଟି। ଆର ଷ୍ଟ୍ରାଣ୍ଡର ପୋଲାରିଟି ରହିଲା କ'ଣ ନା ଥ୍ରୀ ପ୍ରାଇମ୍ରୁ ଫାଇଭ୍ ପ୍ରାଇମ୍। ତ ଏଇ ଯେଉଁ ବ୍ୟାକ୍ ବୋନ୍ଟା, ଏ ବ୍ୟାକ୍ ବୋନ୍ଟା କେଉଁଥିରେ ତିଆରି ନା ସୁଗାରରେ ଆଉ ଫସ୍ଫେଟ୍ରେ ତିଆରି। ସୁଗାର ଆଉ ଫସ୍ଫେଟ୍ରେ ତିଆରି। This backbone is made up of sugar and phosphate. Next, nitrogenous base are present inwards. ଏଇଠି ଦେଖ, ଏ ଟି ସି ଜି, ଏଇ ଯେଉଁ ନାଇଟ୍ରୋଜିନସ୍ ବେସ୍ ଗୁଡ଼ାକ ସେଗୁଡ଼ା ଭିତର ସାଇଡ଼୍ ଆଡ଼କୁ ପ୍ରେଜେଣ୍ଟ ଥାନ୍ତି। ତ backbone is made up of sugar and phosphate. Nitrogenous base is present towards inner sides. ଠିକ୍ ଅଛି। ନେକ୍ସଟ, ଏଇ ଯେଉଁ ନାଇଟ୍ରୋଜିନସ୍ ବେସ୍ ଗୁଡ଼ାକ ପ୍ରେଜେଣ୍ଟ ଅଛି, ତାଙ୍କ ଭିତରେ ଡବଲ୍ ବଣ୍ଡ ଥାଏ। ଆଡେନାଇନ୍ ସହିତ ଥାୟାମିନ୍ସ ଡବଲ୍ ବଣ୍ଡ ଫର୍ମେସନ୍ କରିଥାଏ, ଏ ସହିତ ଟି ଡବଲ୍ ବଣ୍ଡ ଫର୍ମେସନ୍ କରିଥାଏ ଏବଂ ସି ସହିତ ଜି ଟ୍ରିପଲ୍ ବଣ୍ଡ ଫର୍ମେସନ୍ କରିଥାଏ। ତ ଆଡେନାଇନ୍ ସହିତ ଥାୟାମିନ୍ସ ଡବଲ୍ ବଣ୍ଡ ଫର୍ମେସନ୍ କରିଥାଏ ଏବଂ ସି ସହିତ ଜି ଟ୍ରିପଲ୍ ବଣ୍ଡ ଫର୍ମେସନ୍ କରିଥାଏ। ଏଇଠି ଗୋଟେ ଆମର ଚାରଗଫ୍ସ ରୁଲ୍ସ ଅଛି। ଚାରଗଫ୍ ରୁଲ୍ସ କହୁଛି, ଜଣେ ସାଇଣ୍ଟିଷ୍ଟ ଥିଲେ ଚାରଗଫ୍ସ, ସିଏ କହିଥିଲେ କ'ଣ ନା ଗୋଟେ ଡିଏନ୍ଏରେ ଯେତିକି ନମ୍ବର ଅଫ୍ ପ୍ୟୁରିନ୍ସ ରହୁଛି, ତ ନମ୍ବର ଅଫ୍ ପ୍ୟୁରିନ୍ ସହିତ ନମ୍ବର ଅଫ୍ ପିରିମିଡ଼ିନ୍ ସମାନ ରହିବ। ଠିକ୍ ଅଛି। ତ ନମ୍ବର ଅଫ୍ ପ୍ୟୁରିନ୍ ସହିତ ଆମର ନମ୍ବର ଅଫ୍ ପିରିମିଡ଼ିନ୍ ପ୍ରେଜେଣ୍ଟ ରହିବ। ତ ଚାରଗଫ୍ ରୁଲ୍ସ କହିଲା number of purine is equal to the number of pyrimidines. ତ ଯଦି ଆମେ କହିବା, ତ ସେମାନଙ୍କର ଏ ଗୋଟେ ଷ୍ଟ୍ରାଣ୍ଡର ଆଡେନାଇନ୍ ସହିତ ଆଉ ଗୋଟେ ଷ୍ଟ୍ରାଣ୍ଡର କ'ଣ କରିବ? ପେୟାର କରିବ, ଥାୟାମିନ୍ ପେୟାର କରିବ। ଏପଟେ ଜି ସହିତ ଆମର କିଏ ପେୟାର କରିବ? ସି ପ୍ରେଜେଣ୍ଟ କରିବ। ତ ତାର ରେସିଓଟା ଆମର ଏଇଭଳିଆ ଥିଲା, A by T is equal to G by C, ଯେଉଁଟାକି ହେଉଛି ଆମର କ'ଣ? ୱାନ୍। ଠିକ୍ ଅଛି। ତ ଚାରଗୋପ୍ସ କହିଲେ ଯେତିକି ଆମର ପ୍ୟୁରିନ୍ସ ପ୍ରେଜେଣ୍ଟ ରହିବ ଏବଂ ସେତିକି ନମ୍ବର ଅଫ୍ ଆମର ପିରିମିଡ଼ିନ୍ସ ମଧ୍ୟ ପ୍ରେଜେନ୍ସ ରହିବ। ଠିକ୍ ଅଛି। ତ ଫାଷ୍ଟ ଆମେ ଜାଣିଲେ କି ଏଇ ଯେଉଁ ଷ୍ଟ୍ରକ୍ଚରଟା ରହିଲା, ଷ୍ଟ୍ରକ୍ଚରଟା ଦୁଇଟା ଷ୍ଟ୍ରାଣ୍ଡକୁ ନେଇ ତିଆରି। ଗୋଟେ ଷ୍ଟ୍ରାଣ୍ଡର ପୋଲାରିଟି ଫାଇଭ୍ ପ୍ରାଇମ୍ରୁ ଥ୍ରୀ ପ୍ରାଇମ୍ସ ରହିଲା ବେଳେ ଆଉ ଗୋଟେ ଷ୍ଟ୍ରାଣ୍ଡର ପୋଲାରିଟି ଥ୍ରୀ ପ୍ରାଇମ୍ରୁ ଫାଇଭ୍ ପ୍ରାଇମ୍ସ ରହୁଛି। ବ୍ୟାକବୋନ୍ଟା ଆମର କେଉଁଥିରେ ତିଆରି ନା ବ୍ୟାକବୋନ୍ଟା ଆମର ସୁଗାର ଆଉ ଫସ୍ଫେଟ୍ରେ ତିଆରି, ସୁଗାର ଆଣ୍ଡ ଫସ୍ଫେଟ୍ରେ ତିଆରି। ନାଇଟ୍ରୋଜେନସ୍ ବେସ୍ ଗୁଡ଼ାକ ଆମର ଇନର୍ ସାଇଡ଼୍ ଆଡ଼କୁ ପ୍ରେଜେଣ୍ଟ ଥିବେ, ଭିତରକୁ ପ୍ରେଜେଣ୍ଟ ଥିବେ। ନେକ୍ସଟ ରହିଲା ଆମର କ'ଣ ନା ଏଥିରେ ଆମର ଯେଉଁ ନାଇଟ୍ରୋଜେନସ୍ ବେସ୍ ଗୁଡ଼ାକ ରହିଲେ, ଏ ସହିତ ଟି ଡବଲ୍ ବଣ୍ଡ ଫର୍ମେସନ୍ କରିବ ଏବଂ ଜି ସହିତ ସି ଟ୍ରିପଲ୍ ବଣ୍ଡ ଫର୍ମେସନ୍ କରିବ। ତା ସହିତ ଏଠି ଆମକୁ ମନେ ରଖିବା କି ଟୋଟାଲ୍ ଯେଉଁ ହେଲିକ୍ସର ରହିଲା, ଇଚ୍ ଟର୍ନର ହେଲିକ୍ସ ଯେଉଁ ରହିଲା, ଗୋଟେ ଟର୍ନ ଆମେ ଯଦି କହିବା, ଏଇ ଟର୍ନଟା କେତେ ହେଉଛି ନା ତାର ପିଚ୍ ରହୁଛି କେତେ ନା 3.4 ନାନୋମିଟର। ତ ଗୋଟେ ଟର୍ନର ପିଚ୍ ରହୁଛି କେତେ ବା କେତେ ହାଇଟ୍ ତାର ରହୁଛି, ଯେଉଁଟାକି 3.4 ନାନୋମିଟର। ଏବଂ ଗୋଟେ ଟର୍ନରେ କେତେଟା ଆମର ବେସ୍ ପେୟାର ପ୍ରେଜେଣ୍ଟ ଅଛି ନା 10ଟା, 10ଟା ବେସ୍ ପେୟାର ପ୍ରେଜେଣ୍ଟ ଅଛନ୍ତି, ଯେଉଁଥିପାଇଁ କି ଇଚ୍ ବେସ୍ ପେୟାର, ପ୍ରତ୍ୟେକଟି ବେସ୍ ପେୟାର ଭିତରେ ଡିଷ୍ଟାନ୍ସ କେତେ ରହିବ ନା 3.4 nanometer divided by 10, ଯେଉଁଟାକି ହେଉଛି 0.34 nanometer। ତ 0.34 nanometer ରହିବ। ଏବଂ ଏଇ ହେଲିକ୍ସ ଯେଉଁଟା ରହିଲା, ଏଇ ଡିଏନ୍ଏ ଡବଲ୍ ହେଲିକ୍ସ ଷ୍ଟାବିଲିଟି ପାଇଁ କେଉଁ କେଉଁ ବଣ୍ଡ ରେସ୍ପନ୍ସିବୁଲ୍? ତ ମନେ ରଖ, ସେ ବଣ୍ଡ ଭିତରେ ଆମର ରହିଲା ଫାଷ୍ଟ ଯେଉଁ ରହିଲା ସୁଗାର, ସୁଗାର ସହିତ ଯେଉଁ ନାଇଟ୍ରୋଜେନସ୍ ବେସ୍ ଲାଗିବ, ସେଇ ନାଇଟ୍ରୋଜେନସ୍ ବେସ୍ ସୁଗାର ସହିତ ଲାଗିବ କେଉଁଥିରେ ନା with the help of glycosidic bond, with the help of glycosidic bond। ଏବଂ ସୁଗାର ସହିତ ଆମର ଫସ୍ଫେଟ୍ ଗ୍ରୁପ୍ ଯେଉଁଟା ଲାଗିବ, ସେଇଟା କାହା ହେଲ୍ପରେ ଲାଗିବ ନା ଇଷ୍ଟର ବଣ୍ଡ, ଇଷ୍ଟର ବଣ୍ଡ ଦ୍ୱାରା ଲାଗିବ। ସୁଗାର ସହିତ ଫସ୍ଫେଟ୍ ଗ୍ରୁପ୍ଟା ଇଷ୍ଟର ବଣ୍ଡ ଦ୍ୱାରା ଲାଗିବ। ସୁଗାର ସହିତ ନାଇଟ୍ରୋଜେନସ୍ ବେସ୍, ସୁଗାର ସହିତ ନାଇଟ୍ରୋଜେନସ୍ ବେସ୍ ପାଇଁ କେଉଁ ବଣ୍ଡ ଦରକାର? ସୁଗାର ଆଉ ନାଇଟ୍ରୋଜେନସ୍ ବେସ୍ ଭିତରେ ଯେଉଁ ବଣ୍ଡଟା ରହିଲା, ତାକୁ ଆମେ ଗ୍ଲାଇକୋସାଇଡ଼ିକ୍ ବଣ୍ଡ ବୋଲି କହିଲେ, ଠିକ୍ ଅଛି। ଏବଂ ନେକ୍ସଟ ରହିଲା ଆମର କ'ଣ ନା ସୁଗାର ସହିତ ଫସ୍ଫେଟ୍ ଯେଉଁଟା ଲାଗିବ, ସେ ଫସ୍ଫେଟ୍ଟା ଇଷ୍ଟର ବଣ୍ଡ ସହିତ ଲାଗିବ। ତ ଗୋଟେ ନାଇଟ୍ରୋଜେନସ୍ ବେସ୍ ବା ଗୋଟେ ନ୍ୟୁକ୍ଲିଓଟାଇଡ୍ସ ଆଉ ଗୋଟେ ନ୍ୟୁକ୍ଲିଓଟାଇଡ୍ସର 3 prime 5 prime, 3 prime ଗୋଟେ ରହିବ, ଫାଷ୍ଟରେ ଗୋଟେ free 3 prime hydroxyl group ରହିବ, ଆଉ ଗୋଟେ ଲାଷ୍ଟରେ ରହିବ 5 ପ୍ରାଇମ୍ ଫସ୍ଫେଟ୍ ଗ୍ରୁପ୍, ଯେଉଁଥିପାଇଁ କି ସେ ବଣ୍ଡଟାକୁ କୁହାହେଉଛି 3 prime 5 prime phosphodiester bond ବୋଲି କୁହାହେଉଛି। ତ ଏଇ ଯେଉଁ 3 prime 5 prime phosphodiester ବଣ୍ଡଟା କ'ଣ ନା ଏଠି join the 5 prime hydroxyl group, 5 prime hydroxyl group of one the D pentose of one nucleotides। ତ ଗୋଟେ ନ୍ୟୁକ୍ଲିଓଟାଇଡ୍ର 5 ପ୍ରାଇମ୍ ହାଇଡ୍ରୋକ୍ସିଲ୍ ଗ୍ରୁପ୍ଟା କନେକ୍ଟ ହେବ କାହା ସହିତ ନା ଆଉ ଗୋଟେ ନ୍ୟୁକ୍ଲିଓଟାଇଡ୍ସର କେଉଁ ଗ୍ରୁପ୍ ସହିତ ନା ହାଇଡ୍ରୋକ୍ସିଲ୍ ଗ୍ରୁପ୍ ସହିତ। ତ ସେଇ ଯେଉଁ ବଣ୍ଡଟା କନେକ୍ସନ୍ ହେବ, ତ ସେଇଟାକୁ ଆମେ କହୁଛେ କ'ଣ ନା ଏଇ ବଣ୍ଡଟା ହେଉଛି ଆମର କ'ଣ? ଫସ୍ଫୋଡାଇଷ୍ଟର ବଣ୍ଡ। ତ ଗୋଟେ ନ୍ୟୁକ୍ଲିଓଟାଇଡ୍ସ, ଏଇଟା ହେଲା ଗୋଟେ ନ୍ୟୁକ୍ଲିଓଟାଇଡ୍ସ, ଏଇଟା ହେଲା ଆଉ ଗୋଟେ ନ୍ୟୁକ୍ଲିଓଟାଇଡ୍ସ, ଏମାନଙ୍କ ଭିତରେ ଯେଉଁ ବଣ୍ଡ ରହିଲା ସେଇଟାକୁ ଆମେ କହୁଛେ କ'ଣ? ଫସ୍ଫୋଡାଇଷ୍ଟର ବଣ୍ଡ ବୋଲି କହୁଛେ। ଏବଂ ଏହାର ପୋଲାରିଟି କ'ଣ ରହିବ? ପୋଲାରିଟି ରହିବ ଆମର ଗୋଟେ ଏଣ୍ଡରେ 5 ପ୍ରାଇମ୍ ହାଇଡ୍ରୋକ୍ସିଲ୍ ଗ୍ରୁପ୍ ରହିବ ପି ଟର୍ମିନାଲ, ଆଉ ଗୋଟେ ରହିବ କ'ଣ ଅଦର ହ୍ୟାଣ୍ଡରେ 3 ପ୍ରାଇମ୍ ଗ୍ରୁପ୍ରେ ଆଉ ଗୋଟେ ହାଇଡ୍ରୋକ୍ସିଲ୍ ଗ୍ରୁପ୍ ରହିବ, ଯେଉଁଟାକି 3 prime 5 prime phosphodiester bond ବୋଲି ମଧ୍ୟ କୁହାହେଉଛି, ଠିକ୍ ଅଛି। ତ ଏଠି ବେସ୍ ପେୟାରିଂ ରୁଲ୍ସ କଥା ଅଲରେଡ଼ି ମୁଁ ଡିସ୍କସନ୍ କରିସାରିଛି କି ଏଥିରେ ଦୁଇଟା ଷ୍ଟ୍ରାଣ୍ଡସ୍ ରହିବ, ଯେଉଁମାନେ କି କମ୍ପ୍ଲିମେଣ୍ଟାରୀ ରହିବେ ଇଚ୍ ଅଦର ସହିତ, ଏବଂ ଗୋଟେ ଷ୍ଟ୍ରାଣ୍ଡ ଆଉ ଗୋଟେ ଷ୍ଟ୍ରାଣ୍ଡ ସହିତ ପେୟାରିଂ କରିବ। ଏ ସହିତ ଅପୋଜିଟ୍ରେ ଟି ରହିବ, ଯେଉଁଟାକି ଡବଲ୍ ବଣ୍ଡ ଫର୍ମେସନ୍ କରିବ, ଏବଂ ସି ସହିତ କିଏ? ଜି ଟ୍ରିପଲ୍ ବଣ୍ଡ ଫର୍ମେସନ୍ କରିବ, ଠିକ୍ ଅଛି। ତ ଏ ଆଉ ଟି ଭିତରେ ଦୁଇଟା ହାଇଡ୍ରୋଜେନ୍ ବଣ୍ଡ ରହୁଛି ଏବଂ ଜି ଆଉ ସି ଭିତରେ ତିନିଟା ହାଇଡ୍ରୋଜେନ୍ ବଣ୍ଡ ରହୁଛି। ଏବଂ ଏଇଟା ହେଉଛି ଜି ଆଉ ସି ଭିତରେ ବଣ୍ଡଟା more stronger and it is resistant to melting। ତ ଯଦି ଷ୍ଟାବିଲାଇଜ୍ର ଷ୍ଟ୍ରକ୍ଚର ପାଇଁ କିଏ responsible? Hydrogen bonding and stacking of one base pair over other। ଗୋଟେ ବେସ୍ ପେୟାର ଆଉ ଗୋଟେ ବେସ୍ ପେୟାର ଉପରେ ଯେଉଁ ଷ୍ଟାକ୍ ହେଇକି ପ୍ରେଜେଣ୍ଟ ଅଛି, ସେଥିପାଇଁ ସେହାର ଷ୍ଟେବିଲିଟି ମେଣ୍ଟେନ୍ ହେଇକି ରହୁଛି। ଏବଂ ଏମାନେ ଆଣ୍ଟି ପାରାଲାଲ ରହିବେ। ଗୋଟେ ଷ୍ଟ୍ରାଣ୍ଡସ୍ ଗୋଟେ 5 ପ୍ରାଇମ୍ରୁ 3 ପ୍ରାଇମ୍ ଡିରେକ୍ସନରେ ଗଲେ ଆଉ ଗୋଟେ ଷ୍ଟ୍ରାଣ୍ଡଟା 3 ପ୍ରାଇମ୍ରୁ 5 ପ୍ରାଇମ୍ ଡିରେକ୍ସନରେ ଯିବ। ଏବଂ ଯେହେତୁ ବେସ୍ ପେୟାରିଂ ରହୁଛି, ତ ଆମେ ଯଦି ATCG ଜାଣିଛେ, ଗୋଟେ ଷ୍ଟ୍ରାଣ୍ଡରେ ନାଇଟ୍ରୋଜେନସ୍ ବେସ୍ ଯଦି ATCG ରହିଲା, ଆର ଷ୍ଟ୍ରାଣ୍ଡରେ କ'ଣ ହେବ ନା ଏ ସହିତ କିଏ ଫର୍ମେସନ୍ କରିବ? ଟି। ଟି ସହିତ ବେସ୍ ପେୟାର କିଏ ଫର୍ମେସନ୍ କରିବ? ଏ। ସି ସହିତ ଜି, ଜି ସହିତ ସି। ତ ଏଇଭଳି ଗୋଟେ ଷ୍ଟ୍ରାଣ୍ଡକୁ ଜାଣିଲେ, ଗୋଟେ ଷ୍ଟ୍ରାଣ୍ଡକୁ ଜାଣିଲେ ଆଉ ଗୋଟେ ଷ୍ଟ୍ରାଣ୍ଡର ପୋଲାରିଟି ମଧ୍ୟ ଆମେ ଜାଣିପାରିବା। ଏଇଟା 3 ପ୍ରାଇମ୍ 5 ପ୍ରାଇମ୍ ଏବଂ ଏଠି ଦେଖେଇଛି 3 ପ୍ରାଇମ୍ରୁ 5 ପ୍ରାଇମ୍, ଆଉ ଗୋଟେ ରହିଛି 5 ପ୍ରାଇମ୍ରୁ 3 prime। So this is all about your DNA। ଆମେ ଡିଏନ୍ଏର ଷ୍ଟ୍ରକ୍ଚର ଉପରେ ଡିସ୍କସନ୍ କଲେ, ଡବଲ୍ ହେଲିକ୍ସ ମଡ଼େଲ୍ ଉପରେ ଡିସ୍କସନ୍ ମଧ୍ୟ କଲେ। ତ ବର୍ତ୍ତମାନ ସେ ଡିଏନ୍ଏ ରିଲେଟେଡ଼୍ କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ଯେଉଁଟାକି ଏକ୍ଜାମ୍ରେ ଆସିଲା ଭଳିଆ କୋଶ୍ଚିନ୍ସ ଆମେ ଡିସ୍କସନ୍ କରିବା। ତ କୋଶ୍ଚିନ୍ସ ନମ୍ବର 1 ଦେଖିବା, ଫାଷ୍ଟ କୋଶ୍ଚିନ୍ସ। ତ କୋଶ୍ଚିନ୍ ନମ୍ବର 1 ଦେଇଛି, a nucleoside is composed of। ଗୋଟେ ନ୍ୟୁକ୍ଲିଓସାଇଡ୍ କାହା କାହାକୁ ନେଇକି ତିଆରି? A base plus sugar, a base plus sugar plus phosphate, a base plus a phosphate or none of this। ତ ନ୍ୟୁକ୍ଲିଓସାଇଡ୍ କଥା ଆମେ ଯେତେବେଳେ କହୁଛେ, ଗୋଟେ ନାଇଟ୍ରୋଜେନସ୍ ବେସ୍ ରହିବ ଏବଂ ଗୋଟେ ସୁଗାର ରହିବ, ସେଇଟା ହେଲା ନ୍ୟୁକ୍ଲିଓସାଇଡ୍ସ। ନ୍ୟୁକ୍ଲିଓଟାଇଡ୍ସରେ କିଏ ରହିବ ନା ଗୋଟେ ବେସ୍ ରହିବ, ଗୋଟେ ସୁଗାର ରହିବ ଏବଂ ଗୋଟେ ଫସ୍ଫେଟ୍ ରହିବ, ସେଇଟାକୁ ଆମେ କହୁଛେ କ'ଣ? ନ୍ୟୁକ୍ଲିଓଟାଇଡ୍ସ ବୋଲି କହୁଛେ, ଠିକ୍ ଅଛି। କୋଶ୍ଚିନ୍ ନମ୍ବର 1ର କରେକ୍ଟ ଆନ୍ସର୍ ହେବ କ'ଣ ନା base plus sugar। Question number 2 ପଚାରିଛି, a DNA is present in। DNA କେଉଁଠି କେଉଁଠି ପ୍ରେଜେଣ୍ଟ ଅଛି ଆମର ନା ଡିଏନ୍ଏ ନ୍ୟୁକ୍ଲିୟସରେ କେବଳ ପ୍ରେଜେଣ୍ଟ ଅଛି, ନ୍ୟୁକ୍ଲିୟସରେ ପ୍ରେଜେଣ୍ଟ ଅଛି, ମାଇଟୋକଣ୍ଡ୍ରିଆରେ ପ୍ରେଜେଣ୍ଟ ଅଛି, ମାଇଟୋକଣ୍ଡ୍ରିଆରେ ଅଛି, ଏଣ୍ଡୋପ୍ଲାଜମିକ୍ ରେଟିକୁଲମରେ ପ୍ରେଜେଣ୍ଟ ନାହିଁ। ଏଠି ସିରେ ଦେଇଛି ନ୍ୟୁକ୍ଲିୟସ୍, ମାଇଟୋକଣ୍ଡ୍ରିଆ ଆଣ୍ଡ କ୍ଲୋରୋପ୍ଲାଷ୍ଟ। ନ୍ୟୁକ୍ଲିୟସରେ ପ୍ରେଜେଣ୍ଟ ଅଛି, ମାଇଟୋକଣ୍ଡ୍ରିଆରେ ପ୍ରେଜେଣ୍ଟ ଅଛି ଏବଂ କ୍ଲୋରୋପ୍ଲାଷ୍ଟ ମଧ୍ୟ ପ୍ରେଜେଣ୍ଟ ଅଛି। ତ କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ସି, ଡିଏନ୍ଏ ନ୍ୟୁକ୍ଲିୟସରେ ପ୍ରେଜେଣ୍ଟ ଅଛି, ମାଇଟୋକଣ୍ଡ୍ରିଆରେ, କ୍ଲୋରୋପ୍ଲାଷ୍ଟରେ ପ୍ରେଜେଣ୍ଟ ଅଛି, ଯେଉଁଟାକି ଆମେ କହୁଥିଲେ କ'ଣ ନା ଡବଲ୍ ଷ୍ଟ୍ରାଣ୍ଡେଡ଼ ରହିବ।
Double stranded nucleus, mitochondria ଆଉ କ୍ଲୋରୋପ୍ଲାଷ୍ଟରେ ଡବଲ୍ ଷ୍ଟ୍ରାଣ୍ଡେଡ଼ ରହିବ ଏବଂ ଏଠି ସର୍କୁଲାର ଟାଇପ୍ର ରହିବ, ସର୍କୁଲାର ଟାଇପ୍ର ଡିଏନ୍ଏ ରହିବ। ଠିକ୍ ଅଛି। ନେକ୍ସଟ ହେଉଛି କ୍ରୋମାଟିନ୍। କ୍ରୋମାଟିନ୍ କାହା କେଉଁଥିରେ ତିଆରି ନା chromatin is composed of nucleic acid and proteins, nucleic acid only, protein only, none of this. Chromatin କହିଲେ ଆମର ଡିଏନ୍ଏ ସହିତ ବା ନ୍ୟୁକ୍ଲିକ୍ ଏସିଡ୍ ସହିତ କେତେ ଗୁଡ଼ିଏ ପ୍ରୋଟିନ୍ସ ଗୁଡ଼ାକ ଆଟାଚ୍ ହେଇକି ଥାଆନ୍ତି। ତ chromatin is composed of nucleic acid and protein. ଏଠି କ୍ୱେଶ୍ଚିନ୍ ନମ୍ବର 3ର କରେକ୍ଟ ଆନ୍ସର୍ ହେବ କ'ଣ ନା option number A correct answer ହେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। ଆଡ଼ଜେସେଣ୍ଟ ନ୍ୟୁକ୍ଲିଓଟାଇଡ୍ସ, ଗୋଟେ ନ୍ୟୁକ୍ଲିଓଟାଇଡ୍ସ ଆଉ ଗୋଟେ ନ୍ୟୁକ୍ଲିଓଟାଇଡ୍ ସହିତ କେଉଁ ବଣ୍ଡରେ ଜଏନ୍ ହେବ? Adjacent nucleotides are join by covalent bond, phosphodiester bond, ionic bond, peptide bond. ତ adjacent nucleotides are join together by phosphodiester bond. ସେମାନେ କେଉଁଥିରେ ତିଆରି? ଫସ୍ଫୋଡାଇଷ୍ଟର ବଣ୍ଡ ତିଆରି। କ୍ୱେଶ୍ଚିନ୍ ନମ୍ବର 4ର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଫସ୍ଫୋଡାଇଷ୍ଟର ବଣ୍ଡରେ ତିଆରି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 5, the type of sugar in DNA. ଡିଏନ୍ଏରେ sugar ଆମେ ଜାଣିଛେ କ'ଣ ନା ଡିଅକ୍ସି ରାଇବୋଜ୍ ଏବଂ ରାଇବୋଜ୍ ସୁଗାରଟା ହେଉଛି କ'ଣ ନା ପେଣ୍ଟୋଜ୍ ସୁଗାର, ପାଞ୍ଚଟା କାର୍ବନ ଆଟମକୁ ନେଇକି ସେ ତିଆରି। ତ type of sugar in DNA are triose, tetrose, pentose or hexose. Type of sugar in DNA are pentose. ସେଇଟା ହେଉଛି ଆମର କ'ଣ ନା ପେଣ୍ଟୋଜ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜେଡ୍ ଡିଏନ୍ଏ। ଜେଡ୍ ଡିଏନ୍ଏରେ ଆମେ କ'ଣ ପାଇବା? ଡବଲ ହେଲିକାଲ ଷ୍ଟ୍ରକ୍ଚର ରହିଲା ବି ଡିଏନ୍ଏ। ଠିକ୍ ଅଛି। ଜିଗ୍ ଜ୍ୟାକ୍ ଆପିୟରାନ୍ସେସ୍। ତ ଜେଡ୍ ଡିଏନ୍ଏରେ ଆମେ କେଉଁ ଆପିୟରାନ୍ସେସ୍ ପାଇବା? ଜିଗ୍ ଜ୍ୟାକ୍ ଆପିୟରାନ୍ସେସ୍ ପାଇବା। ଠିକ୍ ଅଛି। 7 ନମ୍ବରର କରେକ୍ଟ ଆନ୍ସର୍ ହେଉଛି କ'ଣ ନା option number B, zig zag appearances. ଠିକ୍ ଅଛି। Next question number 8, a short length of DNA molecules has 80 thiamines. ତ ସିଏ କହିଛି ଗୋଟେ short length of DNA molecules, ତାର ଥାୟାମିନ୍ସ କେତେ ରହିଲା? 80 ଆଣ୍ଡ 80 ଗୁଆନାଇନ୍ ବେସିସ୍। ତ ଡିଏନ୍ଏ ମଲିକୁଲ୍ସରେ 80ଟା ଥାୟାମିନ୍ସ ରହିଲା ଏବଂ 80ଟା ଗୁଆନାଇନ୍ ବେସିସ୍ ରହିଲା। ତ ଟୋଟାଲ୍ ନମ୍ବର ଅଫ୍ ନ୍ୟୁକ୍ଲିଓଟାଇଡ୍ ସିଏ ପଚାରିଛି। ଥାୟାମିନ୍ସ 80 ଦେଇଛି, ଗୁଆନାଇନ୍ସ କେତେ ଦେଇଛି? 80 ଦେଇଛି। ଠିକ୍ ଅଛି। ତ ଏଠୁ ଆମେ ଜାଣିପାରିବା, ଆମେ ଜାଣିଛେ A by T is equal to G by C. ତ ଯେତିକି ଆମର ପ୍ୟୁରିନ୍ସ ରହିବ, ଠିକ୍ ଅଛି, ତ ଯେତିକି ପ୍ୟୁରିନ୍ସ ରହିବ ସେତିକି ପିରିମିଡ଼ିନ୍ସ ରହିବ, ଏଇଆ ହେଉଛି କଥା। ବା ଯେତିକି ଆମର ଥାୟାମିନ୍ସ ରହିବ ସେତିକି ଆମର କିଏ ରହିବ ନା ଆଡେନାଇନ୍ସ ମଧ୍ୟ ରହିବ। ତ ଟି ଯଦି 80 ଅଛି, ଏ ମଧ୍ୟ 80 ରହିଲା, ଜି ଯଦି 80 ରହିଛି, ସି ମଧ୍ୟ 80 ରହିଲା। ତ କେତେ ରହିବ total number of nitrogenous base? ଯେଉଁଟାକି ହେବ କେତେ ନା ଏ ରହିଲା 80 is equal to T, ବା ଏ ଆଉ ଟି ସମାନ ନମ୍ବରରେ ରହିଲେ, ତ 80 into 2, that is 160. Similarly C ଆଉ ଜି ସେମାନଙ୍କ ଟୋଟାଲ୍ ମିଶିକି ରହିଲେ କେତେ? 80 ଇଣ୍ଟୁ 2, ଯେଉଁଟାକି 160, 160, 160 ମିଶିକି ଆମର କେତେ ହେଲା ନା 320। ତ total number of base pair ଆମର କେତେ ରହିବ ନା 320। ତାପରେ ସେ ପଚାରିଛି ଗୋଟେ ଡିଏନ୍ଏ ଷ୍ଟ୍ରାଣ୍ଡର ସିଏ ଦେଇଛି କ'ଣ, ଷ୍ଟ୍ରାଣ୍ଡଟେ ଦେଇଛି ଯେ ତାର କମ୍ପ୍ଲିମେଣ୍ଟାରୀ ଷ୍ଟ୍ରାଣ୍ଡ ଦେବ। ଦେଖ, ପ୍ରଥମେ ଷ୍ଟ୍ରାଣ୍ଡ କମ୍ପ୍ଲିମେଣ୍ଟାରୀ ପଚାରିଛି ମାନେ ଏଇଟା ଗୋଟେ ଷ୍ଟ୍ରାଣ୍ଡର ପୋଲାରିଟି ଅଛି କେତେ? 3 ପ୍ରାଇମ୍ରୁ 5 ପ୍ରାଇମ୍। ଆଉ ଗୋଟେ ଷ୍ଟ୍ରାଣ୍ଡର ପୋଲାରିଟି ଆସିବ କେତେ ନା 5 ପ୍ରାଇମ୍ରୁ 3 ପ୍ରାଇମ୍ ଆସିବ। ତ 5 ପ୍ରାଇମ୍ରୁ 3 ପ୍ରାଇମ୍ ଅପସନ୍ ବି ହେଇପାରେ, ଅପସନ୍ ଡି ହେଇପାରେ। ଏଠି ଏ ଅଛି, ତ କ'ଣ ଆସିବ ସେପଟେ ଅପୋଜିଟ୍ରେ? ଟି ଆସିବ। ଟି ସହିତ ଏଠି କିଏ ଆସିବ ନା ଏଠି ଲେଖିଦେବା ଏଇଟାର 5 ପ୍ରାଇମ୍, ତାପରେ ଏ ପାଇଁ କିଏ ଆସିବ? ଟି। ଟି ପାଇଁ ଟି ସହିତ ଏ, ଜି ସହିତ ସି, ଜି ସହିତ ସି, ସି ସହିତ ଜି, ଟି ସହିତ ଏ, ଟି ସହିତ ଏ, ଜି ସହିତ ସି, ଏ ସହିତ ଟି, 3 ପ୍ରାଇମ୍। ତ T A C C G A A C T. ତ ଏଇଟା ହେବ correct answer, option number B, T A C C G A A C T. ଠିକ୍ ଅଛି। 11 ନମ୍ବର ବି କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ ଦେଇଛି question number 14, in the late 1970, non double helical form of DNA was suggested but was discarded on the basis of certain factor. Which of the following is not responsible? ତ ରେସ୍ପନ୍ସିବୁଲ୍ ଫ୍ୟାକ୍ଟର କିଏ ନୁହେଁ ଡିଏନ୍ଏ ଷ୍ଟ୍ରକ୍ଚର ଫାଇଣ୍ଡିଂ ପାଇଁ? ସେଇଟା ହେଉଛି ଏକ୍ସରେ କ୍ରିଷ୍ଟାଲୋଗ୍ରାଫିରେ ଜଣାପଡ଼ିଥିଲା, ଟପୋ ଆଇସୋମେରିଜ୍ ଜଣାପଡ଼ିଥିଲା, କିନ୍ତୁ ନ୍ୟୁକ୍ଲିୟର ସହିତ ସେଇଟା ଲିଙ୍କ ନଥାଏ। DNA replication is ଡିଏନ୍ଏ ରେପ୍ଲିକେସନଟା ହେଉଛି କ'ଣ ନା conservative, non conservative or semi conservative or non. ତ ଡିଏନ୍ଏ ରେପ୍ଲିକେସନଟା ପିଲାମାନେ ମନେ ରଖ, ଡିଏନ୍ଏ ରେପ୍ଲିକେସନଟା ହେଉଛି କ'ଣ? ସେମି କନଜରଭେଟିଭ୍। ସେମି କନଜରଭେଟିଭ୍ର ଅର୍ଥ କ'ଣ ନା ଏଇ ଯେଉଁ ଡିଏନ୍ଏର ଯେଉଁ ଦୁଇଟା ଷ୍ଟ୍ରାଣ୍ଡ ରହିଲା, ଦୁଇଟା ଷ୍ଟ୍ରାଣ୍ଡ ଭିତରୁ ଗୋଟେ ଷ୍ଟ୍ରାଣ୍ଡ ରହିବ ଓଲ୍ଡ ଷ୍ଟ୍ରାଣ୍ଡ, ଆଉ ଗୋଟେ ନୂଆ ଷ୍ଟ୍ରାଣ୍ଡ ଫର୍ମେସନ୍ ହେବ। ଗୋଟେ ଓଲ୍ଡ ଷ୍ଟ୍ରାଣ୍ଡ ରହିବ ଆଉ ଗୋଟେ ନ୍ୟୁ ଷ୍ଟ୍ରାଣ୍ଡ ରହିବ। ସେଥିପାଇଁ ସେମି କନଜରଭେଟିଭ୍ ମିନ୍ସ ଏଇଟା ହେଉଛି ହାଫ୍ କନଜର୍ଭ। ଗୋଟେ ପୁରୁଣା ଷ୍ଟ୍ରାଣ୍ଡ ରହିଲା ଆଉ ଗୋଟେ ନୂଆ ଷ୍ଟ୍ରାଣ୍ଡ ଫର୍ମେସନ୍ ହେଲା। So this is all about your today's class. ତ ଏଇ କ୍ଲାସ୍ରେ ଆମେ ଡିଏନ୍ଏ ଉପରେ ଡିସ୍କସନ୍ କଲେ। ଡିଏନ୍ଏ ଷ୍ଟ୍ରକ୍ଚରରେ ଆମେ କ'ଣ କ'ଣ ପାଇଲେ, ନ୍ୟୁକ୍ଲିଓସାଇଡ଼୍ କ'ଣ ଜାଣିଲେ, ନ୍ୟୁକ୍ଲିଓଟାଇଡ୍ସ କ'ଣ ଜାଣିଲେ ଏବଂ ଟାଇପ୍ସ ଅଫ୍ ଡିଏନ୍ଏ ଦେଖିଲେ ଏବଂ ଡିଏନ୍ଏର ଷ୍ଟ୍ରକ୍ଚରରେ କ'ଣ କ'ଣ ଷ୍ଟ୍ରକ୍ଚର ରହୁଛି ଏବଂ ତା'ର ଡବଲ୍ ହେଲିକାଲ ମଡ଼େଲ ଷ୍ଟ୍ରକ୍ଚର ଉପରେ ମଧ୍ୟ ଡିସ୍କସନ୍ କଲେ। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ଯଦି ଆପଣମାନେ CI ବା କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆ ସହିତ ଲିଙ୍କ ହେବାକୁ ଚାହୁଁଛନ୍ତି ଏବଂ କ୍ଲାସେସ୍ ବ୍ୟାଚ୍କୁ ଜଏନ୍ ହେବାକୁ ଚାହୁଁଛନ୍ତି, ତଳେ ଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ SSB TGTରେ ନିଜର ସିଟ୍ ପକ୍କା କରନ୍ତୁ। Thank you all and have a nice day. ପୁଣି ଦେଖାହେବ ଆଉ ଗୋଟେ ଏକ ନୂଆ କ୍ଲାସ୍ରେ।